ତ ଚାଲ ବୁଝିବା ବାୟୋଲୋଜିର ଦ୍ୱିତୀୟ ଅଧ୍ୟାୟ ଏବଂ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ, ଯାହାର ନାଁ ହେଉଛି ଜୀବକୋଷ ଏବଂ ଏହାର ସଂଗଠନ, ବା ଇଂଲିଶରେ କହିଲେ ସେଲ୍ ଆଣ୍ଡ it's organisation. ତ ପ୍ରଥମେ ବୁଝିବା ଜୀବକୋଷ କାହାକୁ କୁହାଯାଏ ବା ଜୀବକୋଷ କ'ଣ, ଏବଂ ତାପରେ ଜାଣିବା ଜୀବକୋଷର ସଂଗଠନ କେମିତି ହେଇଛି ବା ଜୀବକୋଷର ଗଠନ କେମିତି ହେଇଛି, ଜୀବକୋଷ କେମିତି ତିଆରି ହେଇଛି। ତ ପ୍ରଥମେ ଜାଣିନେବା ଜୀବକୋଷ କ'ଣ ବା ଜୀବକୋଷ କାହାକୁ କୁହାଯାଏ। ଜୀବକୋଷକୁ ଇଂଲିଶରେ କୁହାଯାଏ cell. It is the fundamental unit of life, ମାନେ ଜୀବନର ମୌଳିକ ଏକକ। ଜୀବନର ମୌଳିକ ଏକକ ହେଉଛି କୋଷ। ମୌଳିକ ଏକକ ବୋଲି କାହିଁକି କୁହାଗଲା ଏହାକୁ? କାହିଁକି ନା ବିନା କୋଷରେ ଜୀବନ ପସିବୁଲ୍ ନୁହେଁ। ବିନା କୋଷରେ ଜୀବନ ତିଆରି ହିଁ ହେଇପାରିବ ନାହିଁ। ଯେଇଠି ଯେଇଠି ଜୀବନ ଅଛି, ସେଇଠି ସେଇଠି କୋଷ ଅଛି। ବ୍ୟାକ୍ଟେରିଆ ଦେଖ, ବ୍ୟାକ୍ଟେରିଆର ଜୀବନ ଅଛି, ତାର କୋଷ ବି ଅଛି, କିନ୍ତୁ ତାର ଜରୁରୀ ନାହିଁ ଯେ ଅନ୍ୟ ସବୁ ଅଙ୍ଗ ରହିବା ଦରକାର। ହାତ, ଗୋଡ଼, ପାଦ, ମୁହଁ, ନାକ ଏସବୁ ନ ରହିଲେ ବି ତାର ଗୋଟେ କୋଷ ଅଛି ନା, ସେତିକି ଯଥେଷ୍ଟ। ସବୁ ଜୀବର କୋଷ ଅଛି। ଯେତିକି ବି ତୁମେ ଜୀବ ଦେଖୁଛ, ତୁମେ ଉଦ୍ଭିଦକୁ ଦେଖ କିମ୍ବା କୌଣସି ପ୍ରାଣୀକୁ ଦେଖ, ଅଣୁଜୀବକୁ ଦେଖ, ଯାହାର ଯାହାର ଜୀବନ ଅଛି ତାହାର ତାହାର କୋଷ ଅଛି। ବିନା କୋଷରେ ଜୀବନ ପସିବୁଲ୍ ନୁହେଁ। ତେଣୁ ଏ ଯେଉଁ ଜୀବକୋଷ ଅଛି ନା, ଆକୁ ଜୀବନର ମୌଳିକ ଏକକ ବୋଲି କୁହାଯାଏ। ଚାଲ ଟିକେ ଭଲ ଭାବରେ ବୁଝାଉଛି ତୁମକୁ। ତୁମେ ଦେଖିଥିବ ଇଟା, ଇଟା ଦେଖିଛ କି ନାହିଁ? ଦେଖ, ବହୁତ ଗୁଡ଼ା ଇଟାକୁ ଯଦି ମୁଁ ଥାକ ଥାକ କରିକି ସଜେଇ ଦେମି, ଇଏ ହେଇଯିବ କାନ୍ଥ। ଆଉ ବହୁତ ଗୁଡ଼ା କାନ୍ଥକୁ ଯଦି ମୁଁ ମିଶେଇ ଦେବି, 1, 2, 3, 4, ଚାରିଟା କାନ୍ଥ ହେଇଗଲା। ତ ଚାରିଟା କାନ୍ଥରୁ ହେଇଗଲା ଗୋଟେ ରୁମ୍, ରୁମ୍ ବା କୋଠରୀ ତିଆରି ହେଲା, କୋଠରୀ। ଏବେ ଏଇଭଳିଆ ତିନି ଚାରିଟା କୋଠରୀ ମିଶିଗଲେ ଗୋଟେ ଘର ହେଇଯିବ ବା ଗୋଟେ ବିଲ୍ଡିଂ ହେଇଯିବ, ବୁଝିପାରିଲେ କି ନାହିଁ? ତ ଘର ହେଇଯିବ। ସେଇଭଳିଆ ଇଟାର କାମ କରୁଛି ଆମ ଶରୀରରେ କୋଷ, ବୁଝିପାରୁଛ? କୋଷ ହେଉଛି ଆମ ଜୀବ ଶରୀରର ମୌଳିକ ଏକକ ବା ଜୀବନର ମୌଳିକ ଏକକ, ଫଣ୍ଡାମେଣ୍ଟାଲ ୟୁନିଟ୍ ଅଫ୍ ଲାଇଫ୍ ହେଲା। ତ କୋଷ ବହୁତ ଗୁଡ଼ା ମିଶିଲେ ଟିସୁ ତିଆରି ହେବ। ଟିସୁକୁ ଉତ୍ତକ ବି କୁହାଯାଏ। ଉତ୍ତକ, ଆକୁ ଓଡ଼ିଆରେ ଉତ୍ତକ ବୋଲି କୁହାଯିବ, କିନ୍ତୁ ଆମେ ଜେନେରାଲି ଟିସୁ ୱାର୍ଡ଼କୁ ହିଁ ବ୍ୟବହାର କରୁ, ହେଲା। ୟା ପରବର୍ତ୍ତୀ ବିଷୟ ଅଛି ତୁମର ଟିସୁ ତନ୍ତ୍ର। ତ କୋଷ, ବହୁତ ଗୁଡ଼ା କୋଷ ମିଶିକି କ'ଣ ତିଆରି କରନ୍ତି? ଟିସୁ। ବହୁତ ଗୁଡ଼ା ଟିସୁ ମିଶିକି ଅଙ୍ଗ ତିଆରି କରନ୍ତି, ଆଉ ବହୁତ ଗୁଡ଼ା ଅଙ୍ଗ ମିଶିକି ଶରୀର ତିଆରି କରନ୍ତି, ବୁଝିପାରିଲ? କିନ୍ତୁ ଏକକୋଷୀ ଜୀବମାନଙ୍କରେ ସେମିତି ନାହିଁ, ତାଙ୍କର ଗୋଟେ କୋଷ ଭିତରେ ସବୁ ଚାଲିଲା, ତାଙ୍କର ଗୋଟେ ମାତ୍ର କୋଷ ଥାଏ। ସେ ଜୀବଟା ହେଉଛି ସେ ଗୋଟେ କୋଷ, ଆଉ କିଛି ନାହିଁ। ଏମିବା ଦେଖିଛ କି ନାହିଁ? ଏମିବା ଶରୀରରେ କେତେଟା କୋଷ ଅଛି? ଗୋଟେ କୋଷ ଅଛି, ବୁଝିପାରିଲ? ତ ଏଇ ଯେଉଁ ଜୀବକୋଷ ଅଛି ବା ସେଲ୍ ଅଛି, ୟାକୁ ଜୀବନର ମୌଳିକ ଏକକ ବା ଫଣ୍ଡାମେଣ୍ଟାଲ ୟୁନିଟ୍ ଅଫ୍ ଲାଇଫ୍ ବୋଲି କୁହାଯାଏ। ଏବେ ଦେଖ, ଏଇ ଯେଉଁ କୋଷ ଥାଏ ନା ବା ଜୀବକୋଷ ଅଛି, ୟାର ବାୟୋଲୋଜିକାଲ ନେମ୍ ହେଉଛି ବା ବାୟୋଲୋଜିକାଲ ନାଁ ହେଉଛି ସାଇଟୋ। ୟାକୁ ସାଇଟୋ ବୋଲି କୁହାଯାଏ। ଇଂଲିଶରେ କୁହାଯାଏ ୟାକୁ ସେଲ୍। ୟାର ସେଲ୍ ହେଉଛି ଇଂଲିଶ ନାଁଟା, ବୁଝିପାରିଲେ କି ନାହିଁ? କିନ୍ତୁ ୟାର ବାୟୋଲୋଜିକାଲ ନାଁ ହେଉଛି ସାଇଟୋ ବା ଟେକ୍ନିକାଲ ନାଁ ହେଉଛି ୟାର ସାଇଟୋ। ତ କୋଷ ବିଷୟରେ ପଢ଼ିବାକୁ କ'ଣ କୁହାଯାଏ? କୋଷ ବିଷୟରେ ଯଦି ଆମେ ଅଧ୍ୟୟନ କରିବା, ତାହେଲେ ତାକୁ କୁହାଯିବ ସାଇଟୋଲୋଜି। ସାଇଟୋଲୋଜି। ଯେମିତିକି ଦେଖ, ଜିଓ ମାନେ କ'ଣ? ଜିଓ ମାନେ ପୃଥିବୀ। ପୃଥିବୀ ବିଷୟରେ ପଢ଼ିବାକୁ କୁହାଯିବ ଜିଓଲୋଜି, ବୁଝିହେଲା? ଜିଓଲୋଜି ବା ଭୂବିଜ୍ଞାନ। ସେଇଭଳିଆ କୋଷକୁ କୁହାଗଲା ସାଇଟୋ, ସାଇଟୋ ବିଷୟରେ ପଢ଼ିବାକୁ କୁହାଗଲା ସାଇଟୋଲୋଜି, ବୁଝିହେଲା? ଯେମିତିକା ଦେଖ, ଇକୋସିଷ୍ଟମ ବିଷୟରେ ପଢ଼ିବାକୁ କୁହାଗଲା ଇକୋଲୋଜି, ପରିସ୍ଥାନ ବିଷୟରେ ପଢ଼ିବାକୁ କୁହାଗଲା ଇକୋଲୋଜି। ଠିକ୍ ସେଇଭଳିଆ ସାଇଟୋ ବା କୋଷ ବିଷୟରେ ପଢ଼ିବାକୁ କୁହାଯିବ ସାଇଟୋଲୋଜି। ଏବେ ବୁଝିବା ଏ ଯେଉଁ କୋଷ ବା ସାଇଟୋ ଅଛି, ଆକୁ କିଏ ପ୍ରଥମେ ଆବିଷ୍କାର କରିଥିଲେ, ଜାଣିଲେ କେମିତିକା ଶରୀର ଗୁଡ଼ା ସବୁ କୋଷରେ ତିଆରି ହେଇଛି, ବୁଝିପାରିଲେ କି ନାହିଁ? ତ ପ୍ରଥମେ 1665 ମସିହା ବେଳକୁ, ପାଖାପାଖି 1665 ମସିହା ବେଳକୁ ଜଣେ ବୈଜ୍ଞାନିକ ଆସିଥିଲେ, ତାଙ୍କର ନାଁ ହେଉଛି ରବର୍ଟ ହୁକ୍। ରବର୍ଟ ହୁକ୍। ତ ଇଏ ଆସିଲେ ଆଉ ଇଏ କ'ଣ କଲେ ନା କର୍କ ଖୋଜିଲେ ଗୋଟେ। କର୍କ ମାନେ ହେଉଛି ଗଛର ଛାଲି। କର୍କ ମାନେ ହେଉଛି ଗଛର ଛାଲି। ଗୋଟେ ଗଛର ପତଳା ଛାଲିକୁ ଚିରି ଆଣିଲେ, ହେଲା। ଛାଲିଟାକୁ ନେଇ ଆସିଲେ, ନେଇକି ନିଜେ ତିଆରି କରିଥିବା ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ସେ ତାକୁ ପରୀକ୍ଷା କଲେ, ତାକୁ ଦେଖିବା ପାଇଁ ଟ୍ରାଏ କଲେ, ଦେଖିବା ୟା ଭିତରେ କ'ଣ ଅଛି। କର୍କ ମାନେ କ'ଣ? ଗଛର ଛାଲି, ଗୋଟେ ବହୁତ ପତଳା ଛାଲି, ହେଲା। ତାକୁ ଆଣିକି ସେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଲେ। 1665 ମସିହା ବେଳକୁ ତୁମେ ଭାବ ଯେ ସେତେବେଳେ କେମିତିକା ଅଣୁବୀକ୍ଷଣ ଯନ୍ତ୍ର ହେଇଥିବ। ସେ ନିଜେ ତିଆରି କରିଥିଲେ ସେ ଅଣୁବୀକ୍ଷଣ ଯନ୍ତ୍ର, ପୁରା କାଠରେ ହେଇଥିଲା, ହେଲା। ମୋ ପାଖରେ ଏଇଠି ଗୋଟେ ତାର ଚିତ୍ର ଦେଖେଇ ଦେଉଛି, ତୁମେ ଦେଖିନିଅ। ତ ସିଏ ନିଜେ ତିଆରି କରୁଥିବା ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ, ହେଲା। ତ ସିଏ ଦେଖିଲେ କ'ଣ ନା ମହୁ ଫେଣା ଭଳିଆ ସବୁ ଛୋଟିଆ ଛୋଟିଆ କୋଠରୀ ଅଛି ଏଇଭଳିଆ।
ସବୁ ଛୋଟିଆ ଛୋଟିଆ କୋଠରୀ ଅଛି, ହେଲା, କଣା କଣା ଅଛି ଏଇଭଳିଆ। ତ ଏଇ ଯେଉଁ କୋଠରୀ ଗୁଡ଼ା ଅଛି, ଏହାକୁ ସେ ନାମକରଣ କଲେ କୋଷ ବୋଲି। ସେ କହିଲେ ଯେ ଏଗୁଡ଼ା ହେଉଛି କୋଷ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ରବର୍ଟ ହୁକ୍ ଯାହାକୁ ଦେଖିଥିଲେ ସିଏ ଥିଲା ମୃତ କୋଷ, ମଲା କୋଷ ଗୁଡ଼ା ଥିଲା, ଏଗୁଡ଼ା ଜୀବନ୍ତ କୋଷ ନଥିଲା। ବୁଝିହେଲା? ତ 1665 ମସିହାରେ ରବର୍ଟ ହୁକ୍ କୋଷର ଆବିଷ୍କାର କରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ମଲା କୋଷକୁ ଖୋଜି ଦେଇଥିଲେ ସେତେବେଳେ, ହେଲା। କିନ୍ତୁ ଯଦି ତୁମକୁ ପ୍ରଶ୍ନ ପଚାରିବ ଯେ ପ୍ରଥମ ଜୀବନ୍ତ କୋଷ କିଏ ଖୋଜିଥିଲେ, ହେଲା, ତ ଜୀବନ୍ତ କୋଷ ଖୋଜିଥିଲେ 1671 ମସିହା ବେଳକୁ ଆଣ୍ଟୋନି ଲିୱେନ୍ ହକ୍, ଆଣ୍ଟୋନି ବନ୍ ଲିୱେନ୍ ହକ୍ ନାମକ ଜଣେ ବୈଜ୍ଞାନିକ, ହେଲା। ତ ଇଏ ଆଣ୍ଟୋନି ବନ୍ ଲିୱେନ୍ ହକ୍ 1671 ମସିହାରେ ଜୀବନ୍ତ କୋଷ ଖୋଜିଥିଲେ। କିନ୍ତୁ କୋଷର ଜନକ କାହାକୁ କୁହାଯିବ? କୋଷର ଜନକ କୁହାଯିବ ରବର୍ଟ ହୁକ୍କୁ, କାହିଁକିନା ସିଏ ପ୍ରଥମେ କୋଷ ଖୋଜିଥିଲେ, ହେଲା। ମହୁ ଫେଣା ଭଳିଆ ସେ ଦେଖିଲେ ଯେ ମହୁ ଫେଣା ଭଳିଆ ଛୋଟିଆ ଛୋଟିଆ କୋଠରୀ ଅଛି, ଆଉ ସେ କୋଠରୀ ଗୁଡ଼ାକୁ ସେ ନାଁ ଦେଲେ କୋଷ। କିନ୍ତୁ ଦୁର୍ଭାଗ୍ୟବଶତଃ ସେଇଟା ମୃତ କୋଷ ଥିଲା। ମୃତ କୋଷ ହଉ ଜୀବନ୍ତ କୋଷ ହଉ, ପ୍ରଥମେ ତ ଏଇ ଖୋଜିଥିଲେ ନା ରବର୍ଟ ହୁକ୍, ତ ତାଙ୍କୁ ହିଁ କୁହାଯିବ କୋଷର ଜନକ। ତାପରେ 1671 ମସିହା ବେଳକୁ ଆଣ୍ଟୋନି ବନ୍ ଲିୱେନ୍ ହକ୍ ଇଏ ଜୀବନ୍ତ କୋଷର ଆବିଷ୍କାର କରିଥିଲେ ବା ଜୀବନ୍ତ କୋଷ ଖୋଜିଥିଲେ, ହେଲା। ତାପରେ ଦେଖ, ତାପରେ ପାଖାପାଖି 1839 ମସିହା ବେଳକୁ କୋଷ ସିଦ୍ଧାନ୍ତ ଦେଇଥିଲେ ସିଲ୍ଡନ୍ ଆଉ ସ୍ୱାନ୍ ନାମକ ଦୁଇ ଜଣ ବୈଜ୍ଞାନିକ, ବୁଝିପାରିଲ? ତ 1839 ମସିହା ବେଳକୁ ସିଲ୍ଡନ୍ ଓ ସ୍ୱାନ୍ ନାମକ ଦୁଇ ଜଣ ବୈଜ୍ଞାନିକ କୋଷ ସିଦ୍ଧାନ୍ତ ଦେଇଥିଲେ। କୋଷ ସିଦ୍ଧାନ୍ତ ଇଏ କ'ଣ କହିଲେ ନା, ଆମର ଯେଉଁ ପୁରା ମଣିଷ ଶରୀର ଅଛି ବା ଯେକୌଣସି ଜୀବଜନ୍ତୁଙ୍କ ଶରୀର ଅଛି, ସେ ସବୁ ଗୁଡ଼ା କୋଷରେ ତିଆରି, ସବୁ ବଡି ପାର୍ଟ, ଟୋଟାଲ ବଡିଟା ହେଉଛି ଆମର କୋଷ, ବୁଝିପାରିଲେ କି ନାହିଁ? ତ ସବୁ ଗୁଡ଼ା କୋଷରେ ତିଆରି, ପ୍ରତ୍ୟେକ ଅଙ୍ଗରେ କୋଷ ଅଛି, ବୁଝିହେଲା? ଯେତିକି ବି ତୁମେ ଦେଖୁଛ ବଡି ପାର୍ଟ, ସବୁ ଜାଗାରେ କୋଷ ତିଆରି ହେଇଛି, ସବୁ ଜାଗାରେ କୋଷ ଅଛି। ବିନା କୋଷରେ ଜୀବନ ପସିବୁଲ୍ ନୁହେଁ, ବା ବିନା କୋଷରେ କୌଣସି ବି ଅଙ୍ଗ ତିଆରି ହେବା ସମ୍ଭବ ନୁହେଁ। କିଏ କହିଲେ? 1839 ମସିହାରେ ସିଲ୍ଡନ୍ ଆଉ ସ୍ୱାନ୍ ନାମକ ଦୁଇ ଜଣ ବୈଜ୍ଞାନିକ ସେ କୋଷ ସିଦ୍ଧାନ୍ତ ଦେଇଥିଲେ, ହେଲା। ଏବେ 1855 ମସିହା ବେଳକୁ ଭିର୍ଚୋ ନାମକ ଜଣେ ବୈଜ୍ଞାନିକ ଆସିଲେ, ଭିର୍ଚୋ, ହେଲା। ତ ସିଏ କହିଲେ କୋଷ ହେଉଛି ବିଭାଜନକ୍ଷମ ଏବଂ ଗୋଟେ ନୂତନ କୋଷର ସୃଷ୍ଟି ସର୍ବଦା ଗୋଟେ ପୂର୍ବ କୋଷରୁ ହେଇଥାଏ। ମାନେ ଗୋଟେ ନୂଆ କୋଷ ତିଆରି ହେବ ପୁରୁଣା ଏକ୍ଜିଷ୍ଟ କରୁଥିବା ଆଉ ଗୋଟେ କୋଷରୁ, ବୁଝିପାରିଲେ କି ନାହିଁ? ଗୋଟେ କୋଷ ତା ଦେହରୁ ଛିଡ଼େଇକି ଆଉ ଗୋଟେ କୋଷ ବାହାର କରିଦେବ, ବୁଝିହେଲା? ନୂଆ କୋଷ କେମିତି ତିଆରି ହେବ? ପୁରୁଣା କୋଷରୁ, ପୁରୁଣା କୋଷରୁ ନୂଆ କୋଷ ତିଆରି ହୁଏ। କୋଷ ବିଭାଜନକ୍ଷମ, କୋଷ ଭାଗ ଭାଗ ହେଇଯାଇପାରିବ, ମାନେ ଗୋଟେ କୋଷ ଭାଙ୍ଗିକି ଦୁଇଟା ଅଲଗା ଅଲଗା କୋଷରେ ପରିଣତ ହେଇଯିବ। ଏକଥା କିଏ କହିଥିଲେ? ଭିର୍ଚୋ ନାମକ ଜଣେ ବୈଜ୍ଞାନିକ। କେବେ କହିଥିଲେ? 1855 ମସିହାରେ, ବୁଝିପାରିଲ? ତ ଚାଲ ବର୍ତ୍ତମାନ ଆମେ କୋଷ ବିଷୟରେ ପଢ଼ିବା। ଦେଖ, ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଆମେ ଯେଉଁ ପୃଥିବୀ ଦେଖୁଛେ, ଏଥିରେ ବିଭିନ୍ନ ପ୍ରକାରର ପ୍ରାଣୀ ଅଛନ୍ତି। ତ ଆମେ କେମିତି ଜାଣିବା ଯେ ସବୁଠାରୁ ବଡ଼ କୋଷ କାହାର ଅଛି ଆଉ ସବୁଠାରୁ ସାନ କୋଷ କାହାର ଅଛି? ହେଲା, ଦେଖ, ଇଏ କ୍ୱେଶ୍ଚନ୍ ବି ଆସିଯାଇପାରେ ଯେ ପୃଥିବୀରେ ସବୁଠାରୁ ସାନ କୋଷ ହେଉଛି ତୁମର ମାଇକୋପ୍ଲାଜମାର। କାହାର? ମାଇକୋପ୍ଲାଜମା। ମନେ ପଡ଼ୁଛି ମାଇକୋପ୍ଲାଜମା କଥା? ଆମେ କେଉଁଠି ପଢ଼ିଥିଲେ? ଜୈବ ବିବିଧତା ବିଷୟରେ ପଢ଼ିଥିଲେ ମାଇକୋପ୍ଲାଜମା, ହେଲା। ମାଇକୋପ୍ଲାଜମା ହେଉଛି ମନେରା ଜଗତର ଗୋଟେ ପ୍ରାଣୀ, ହେଲା, ଏକକୋଷୀ ଜୀବ ଏଟା। ମାଇକୋପ୍ଲାଜମାର ସବୁଠାରୁ ସାନ କୋଷ ଅଛି। ଆଉ ସବୁଠାରୁ ବଡ଼ କୋଷ ଯଦି କହିବ କାହାର ଅଛି? ସବୁଠାରୁ ବଡ଼ କୋଷ ହେଉଛି, ଲେଖିନିଅ, ସବୁଠାରୁ ବଡ଼ କୋଷ ହେଉଛି ତୁମର ଓଟ ପକ୍ଷୀର ଅଣ୍ଡା, ଓଟ ପକ୍ଷୀର ଅଣ୍ଡା, ବୁଝିହେଲା? ଇଏ ହେଉଛି ଦୁନିଆର ସବୁଠାରୁ ବଡ଼ କୋଷ। ଆଉ ସବୁଠାରୁ ସାନ କୋଷ ହେଉଛି ମାଇକୋପ୍ଲାଜମାର କୋଷ। ସବୁଠାରୁ ବଡ଼ କୋଷ ହେଉଛି ଓଟ ପକ୍ଷୀର ଅଣ୍ଡା। ଏବେ ପ୍ରଶ୍ନ ପଚାରିପାରେ ଯେ ମଣିଷ ଶରୀରର ସବୁଠାରୁ ବଡ଼ କୋଷ କେଇଠି ଅଛି ଆଉ ମଣିଷ ଶରୀରର ସବୁଠାରୁ ସାନ କୋଷ କେଇଠି ଅଛି? ଦେଖ, ଏଟା ବି ଲେଖିନିଅ ଯେ ମଣିଷ ଶରୀରର ସବୁଠାରୁ ବଡ଼ କୋଷ ଆସିବ ଆମର ସ୍ତ୍ରୀ ଲୋକମାନଙ୍କର ଡିମ୍ବାଣୁ, ହେଲା। ତ ସ୍ତ୍ରୀ ଶରୀରରେ ଥିବା ଡିମ୍ବାଣୁ ଇଏ ହେଉଛି ସବୁଠାରୁ ବଡ଼ କୋଷ। କିନ୍ତୁ ଯଦି ପଚାରିବ ସବୁଠାରୁ ସାନ କୋଷ କେଇଠି ଅଛି ମଣିଷର, ଦେଖ, ମଣିଷ ଶରୀରର ସବୁଠାରୁ ସାନ କୋଷ ଇଏ ଆସିଯିବ ପୁରୁଷ ଲୋକମାନଙ୍କର ଶୁକ୍ରାଣୁ। ଶୁକ୍ରାଣୁ ପୁରୁଷମାନଙ୍କ ପାଖରେ ଥାଏ, ଡିମ୍ବାଣୁ ସ୍ତ୍ରୀ ଲୋକମାନଙ୍କ ପାଖରେ ଥାଏ, ବୁଝିପାରିଲ?
ଚାଲ, ବର୍ତ୍ତମାନ କୁହ, ସବୁଠାରୁ ବଡ଼ କୋଷ କେଇଟା ଦୁନିଆରେ? ଦୁନିଆରେ ସବୁଠାରୁ ବଡ଼ କୋଷ ହେଉଛି ଓଟ ପକ୍ଷୀର ଅଣ୍ଡା। ଦୁନିଆରେ ସବୁଠୁ ସାନ କୋଷ କେଇଟା? ମାଇକୋପ୍ଲାଜମା। ଦୁନିଆରେ ମାନେ ମଣିଷ ଶରୀର କଥା କହିବା, ମଣିଷ ଶରୀରର ସବୁଠାରୁ ବଡ଼ କୋଷ କେଇଟା? ଡିମ୍ବାଣୁ। ମଣିଷ ଶରୀରର ସବୁଠାରୁ ସାନ କୋଷ କେଇଟା? ଶୁକ୍ରାଣୁ। ବୁଝିହେଲା? ଶୁକ୍ରାଣୁ ପୁରୁଷ ଲୋକମାନଙ୍କ ପାଖରେ ଥାଏ, ଡିମ୍ବାଣୁ ସ୍ତ୍ରୀ ଲୋକମାନଙ୍କ ପାଖରେ ଥାଏ। ଏବେ ଆଉ ଗୋଟେ ପ୍ରଶ୍ନ ଆସିଯାଇପାରେ ଯେ ମଣିଷ ଶରୀରର ସବୁଠାରୁ ଲମ୍ବା କୋଷ କେଇଟା? ହେଲା, କିଛି ଲୋକ ଲମ୍ବା ଆଉ ବଡ଼ ଭିତରେ ପାର୍ଥକ୍ୟ ଜାଣିନାହାନ୍ତି। ଦେଖ, ଲାଲ କିଲ୍ଲା ହେଉଛି ବଡ଼, ସବୁଠାରୁ ବଡ଼, ବହୁତ ବଡ଼। ଲାଲ କିଲ୍ଲା ହେଉଛି ବହୁତ ବଡ଼, କିନ୍ତୁ କୁତବ ମିନାର ହେଉଛି ବହୁତ ଲମ୍ବା। ବୁଝିପାରୁଛ ନା? ଠିକ୍ ସେଇଭଳିଆ ଦେଖ, ମଣିଷ ଶରୀରର ସବୁଠାରୁ ବଡ଼ କୋଷ ହେଉଛି ଡିମ୍ବାଣୁ, କିନ୍ତୁ ଯଦି ପଚାରିବ ସବୁଠାରୁ ଲମ୍ବା କୋଷ, ଲମ୍ବା କୋଷ ହେଉଛି ଆମ ବ୍ରେନ୍ରେ ଥିବା ସ୍ନାୟୁ କୋଷ ବା ନ୍ୟୁରନ୍। ନ୍ୟୁରନ୍ ହେଉଛି ସବୁଠାରୁ ଲମ୍ବା କୋଷ। ବୁଝିପାରିଲ ତ? ଏଠି ବି ଲେଖିନିଅ ଯେ ମଣିଷ ଶରୀରର ସବୁଠାରୁ ଲମ୍ବା କୋଷ ଆସିଯିବ ତୁମର ସ୍ନାୟୁ କୋଷ। ସ୍ନାୟୁ କୋଷ। ବୁଝିପାରିଲ? ଡାଉଟ୍ ଅଛି କିଛି? ନାହିଁ। ଚାଲ, ବର୍ତ୍ତମାନ ଆମେ କେମିତି ଜାଣିବା ଯେ କୋଷ ଅଛି କି ନାହିଁ? ଆମେ ତ ଖାଲି ବହିରେ ପଢ଼ୁଛେ ଯେ ରବର୍ଟ ହୁକ୍ କୋଷ ବାହାର କରିଦେଲେ। ଆମେ କେମିତି ଜାଣିବା ଯେ ସତର କୋଷ ଅଛି କି ନାହିଁ? ଆମକୁ ଯଦି ବହିରେ ମିଛ ଲେଖି ଦିଆହେଇଥିବ। ସେଥିପାଇଁ ତୁମେ ନିଜେ ବି ପରୀକ୍ଷା କରିପାରିବ। କ'ଣ କରିବ ନା, ଚମଡ଼ା ଏଇଠୁ ଗୋଟେ ଛିଡ଼ାଅ, ଏଇଠି ଛୁରୀରେ ଆଣିକି ଗୋଟେ ଚମଡ଼ା ଛିଡ଼େଇ ଦିଅ, ପତଳା ଚମଡ଼ା ଗୋଟେ ଛିଡ଼େଇବ। ଆରେ କରିବନି ରେ ସେମିତି, ମଜାକରେ କହୁଛି। ତୁମେ ଗୋଟେ କାମ କର, ନିଜ ଚମଡ଼ା ଛିଡ଼େଇଲେ ତୁମକୁ କାଟିବ। ତୁମେ ପିଆଜର ଚମଡ଼ା ଛିଡ଼ାଅ। ପିଆଜ ଦେଖିଛ ନା? ପିଆଜର ପୁରା ଗୋଟେ ପତଳା ଆସ୍ତରଣ ଖୋଲିବ, ଯେମିତି ପଲିଥିନ୍ ଭଳିଆ ଦେଖାଯାଉଥିବ, ପୁରା ପତଳା ଗୋଟେ ଖୋଲିବ, ପଲିଥିନ୍ ଭଳିଆ ଦେଖାଯାଉଥିବ, ପୁରା ଟ୍ରାନ୍ସପେରେଣ୍ଟ ମିଡ଼ିୟମ୍ ଥିବ। ପିଆଜର ଗୋଟେ ଚୁପାଟେ ତୁମେ ଖୋଲିବ, ହେଲା, ପୁରା ପତଳାଟେ। ତାକୁ ଆଣିକି ଗୋଟେ କାଚ ଖଣ୍ଡ, ଏମିତି ଗୋଟେ କାଚ ଖଣ୍ଡ ୟାରି ଉପରେ ରଖିବ, ହେଲା। ଏଇଠି ପିଆଜର ଚୁପାଟାକୁ ଏଇଠି ରଖିଲ, ସବୁଠାରୁ ପତଳା ଚୁପା ଏଟା, ହେଲା, ତାକୁ ଏଇଠି ରଖିଲ। ବର୍ତ୍ତମାନ ୟା ଉପରେ କିଛି ଆୟୋଡିନ୍ ବୁନ୍ଦା ପକାଅ, ଆୟୋଡିନ୍ ଦ୍ରବଣର ବୁନ୍ଦା ପକାଅ। ଏଇଟା କ'ଣ ପକେଇଲ? ଆୟୋଡିନ୍। ଆୟୋଡିନ୍ କାହିଁକି ପକେଇବ? କାହିଁକିନା ଦେଖ, ଆମର ଯେଉଁ ଏଇଠି କୋଷ ଅଛି, ତା ଭିତରେ ଯାହା ଯାହା ଜିନିଷ ଅଛି ସେସବୁ ବର୍ଣ୍ଣହୀନ। କୋଷ ଭିତରେ ଯେଉଁ ନ୍ୟଷ୍ଟି ଅଛି, ହେଲା, ଆମେ କୋଷ ଅଙ୍ଗିକା ବିଷୟରେ ପଢ଼ିବା। କୋଷ ଭିତରେ ବି ଆହୁରି ଅଲଗା ଜିନିଷ ଗୁଡ଼ା ଅଛି ସବୁ। କୋଷ ସବୁଠାରୁ କ୍ଷୁଦ୍ର ଅଂଶ ନୁହେଁ ଶରୀରର। କୋଷ ହେଉଛି ଜୀବନର ମୌଳିକ ଏକକ, କିନ୍ତୁ ସବୁଠାରୁ କ୍ଷୁଦ୍ର ଅଂଶ ନୁହେଁ। କୋଷ ଭିତରେ ବି ତାର ଅଙ୍ଗ ଗୁଡ଼ା ସବୁ ଅଛି। ଯେମିତିକି ଆମ ଭିତରେ ପାକସ୍ଥଳୀ ଅଛି, ଆମର ଯକୃତ ଅଛି, ଫୁସଫୁସ ଅଛି, କିଡ଼ନୀ ଅଛି, ହାର୍ଟ ଅଛି। ଠିକ୍ ସେଇଭଳିଆ କୋଷ ଭିତରେ ବି ତାର ବହୁତ ଗୁଡ଼ା ଜିନିଷ ଅଛି, ବହୁତ ଗୁଡ଼ା ଅଙ୍ଗିକା ଅଛି, ତା ବିଷୟରେ ଆମେ ପଢ଼ିବା। ବର୍ତ୍ତମାନ ଏ ଯେଉଁ ନ୍ୟଷ୍ଟି ଅଛି, ଇଏ ହେଉଛି ବର୍ଣ୍ଣହୀନ, ତାର କିଛି କଲର୍ ନାହିଁ। ତାକୁ କଲରଫୁଲ୍ କରିକି ତୁମକୁ ଦେଖିବାର ଅଛି। ତ ତୁମେ କ'ଣ କରିବ? ଏ ଯେଉଁ ଆୟୋଡିନ୍ ଦ୍ରବଣକୁ ୟା ଉପରେ ପକାଇବ, ପିଆଜର ଚମଡ଼ା ଉପରେ ପକାଇବ ବା ପିଆଜ କୋଷ ଉପରେ ପକାଇବ, ହେଲା। ପିଆଜର ଯେଉଁ ପଲିଥିନ୍ ଭଳିଆ ଯେଉଁ ଅଂଶଟାକୁ ବାହାର କରିକି ଆଣିଛ ନା, ପୁରା ପତଳା ଅଂଶଟାକୁ ତାରି ଉପରେ ଆୟୋଡିନ୍ ଦ୍ରବଣ ପକାଇବ, ଯାହାଫଳରେ କି ଆୟୋଡିନ୍ର ରଙ୍ଗ ଗାଢ଼ ନୀଳ ରଙ୍ଗ, ତ ଏଇଠି ତୁମକୁ ଗାଢ଼ ନୀଳ ରଙ୍ଗର ଦେଖାଯିବ। ତାପରେ ତୁମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏଇ ଚୋପାଟାକୁ ଦେଖିବ, ହେଲା। ୟା ଉପରେ ଆଉ ଗୋଟେ ଗ୍ଲାସ୍ ସ୍ଲାବ୍ ପକାଇଦେବ, ହେଲା। ପକାଇ ଦେଇ ସାରିଲା ପରେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ତାକୁ ଦେଖିବ। ଦେଖିବ ତୁମେ କ'ଣ ପରୀକ୍ଷା କରିକି ତୁମେ ଦେଖିବ, ଏମିତି ଛୋଟିଆ ଛୋଟିଆ କୋଠରୀ ସବୁ ତୁମକୁ ଦେଖାଯିବ, ଏମିତି ସବୁ ଛୋଟିଆ ଛୋଟିଆ କୋଠରୀ ଦେଖାଯିବ ପିଆଜର, ଆଉ ତା ଭିତରେ ଏମିତି କଳା କଳା ବିନ୍ଦୁ ଗୁଡ଼ା ସବୁ ଦେଖାଯିବ। ଏଇ ଯେଉଁ ସବୁ କଳା କଳା ବିନ୍ଦୁ ଦେଖାଗଲାନି ନା, ହେଲା, ଏଗୁଡ଼ା ହେଉଛି ସବୁ ନ୍ୟଷ୍ଟି, କୋଷର ନ୍ୟଷ୍ଟି। ବୁଝିହେଲା? ନ୍ୟଷ୍ଟି କ'ଣ ତାକୁ ଆମେ ଆଉ ଟିକେ ପରେ ପଢ଼ିବା, ବୁଝିହେଲା? ତ ଇଏ ହେଉଛି ତୁମର କୋଷର ନ୍ୟଷ୍ଟି। ତୁମେ ପିଆଜର ଏଇଭଳିଆ ଜିନିଷ ଦେଖିପାରିବ। ତ ଇଏ ହେଉଛି ଗୋଟେ ଗୋଟେ ପିଆଜର କୋଷ, ବୁଝିହେଲା? ଏଗୁଡ଼ା ହେଉଛି ଆମର ପିଆଜର କୋଷ। ତୁମେ ଚାହିଁଲେ ଗୋଟେ ପତ୍ର ବି ଆଣିପାରିବ, ଗଛର ପତ୍ର, ପତ୍ରରୁ ସେଇଭଳିଆ ପତଳା ଗୋଟେ ଆସ୍ତରଣ ଉଠେଇକି ତୁମେ ଚାହିଁଲେ ତାକୁ ପରୀକ୍ଷା କରିନେଇପାରିବ ଏମିତି, ହେଲା। ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ତୁମେ ନିଜେ କୋଷକୁ ଲକ୍ଷ୍ୟ କରିପାରିବ, ହେଲା। ଦେଖ, କିନ୍ତୁ ତୁମ ବହିରେ ବଡ଼ ବଡ଼କା କୋଷ ଦେଇଛି। କୋଷ ଭିତରେ ତୁମର ଦେଇଛି ମାଇଟୋକଣ୍ଡ୍ରିଆ ଅଛି, ତୁମର ରସଧାନୀ ଅଛି, ନ୍ୟଷ୍ଟି ଅଛି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଅଛି, ଲାଇସୋଜୋମ୍ ଅଛି। କେମିତି ଦେଖାଉଛି ସେଇଟା? ସେଇଟା ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ରେ ଦେଖୁଛନ୍ତି, ମାନେ ଆକୁ ଆହୁରି ଫାଡ଼ିକି ଜୁମ୍ କରିକି ଦେଖୁଛନ୍ତି ତା ଭିତରେ କ'ଣ ଅଛି, ବୁଝିପାରିଲେ କି ନାହିଁ? ତୁମେ ଯଦି ସାଧାରଣ ମାଇକ୍ରୋସ୍କୋପ୍ରେ ଦେଖିବ ତାହେଲେ ତୁମକୁ ଏମିତି ଦେଖାଯିବ ପିଆଜ ଭିତରେ, ବୁଝିହେଲା? ପିଆଜ ଭିତରେ ଏମିତି ଜିନିଷ ସବୁ ଦେଖାଯିବ, ବୁଝିପାରିଲ? ପୁରା କନସେପ୍ଟ କ୍ଲିଅର? କୋଷ କ'ଣ ତୁମେ ଜାଣିପାରିଲ? ମଣିଷ ଶରୀରର ସବୁଠାରୁ ବଡ଼ କୋଷ କେଇଟା?
ସ୍ତ୍ରୀମାନଙ୍କର ଡିମ୍ବାଣୁ। ମଣିଷ ଶରୀରର ସବୁଠାରୁ ସାନ କୋଷ କେଟା? ପୁରୁଷମାନଙ୍କର ଶୁକ୍ରାଣୁ। ମଣିଷମାନଙ୍କର ସବୁଠାରୁ ଲମ୍ବା କୋଷ କେଟା? ନ୍ୟୁରନ୍ ବା ସ୍ନାୟୁ କୋଷ। ବୁଝିପାରିଲ? ସେଇଭଳିଆ ଦେଖ, ଦୁନିଆର ସବୁଠାରୁ ସାନ କୋଷ କେଟା? ମାଇକୋପ୍ଲାଜମାର। ବୁଝିପାରିଲ? ମାଇକୋପ୍ଲାଜମା ଗୋଟେ ଏକକୋଷୀ ବ୍ୟାକ୍ଟେରିଆ। ସେଭଳିଆ ଦେଖ, ସବୁଠାରୁ ବଡ଼ କୋଷ ହେଉଛି ତୁମର ଓଟ ପକ୍ଷୀର ଅଣ୍ଡା। ହେଲା, ବର୍ତ୍ତମାନ ଆମେ କୋଷ ବିଷୟରେ ଆଉ କିଛି ଅଧିକ କଥା ଜାଣିବା। ତୁମେ ବର୍ତ୍ତମାନ ଏହାର ଗୋଟେ ସ୍କ୍ରିନସଟ୍ ନିଅ, ମୁଁ ବୁଝାଉଛି କୋଷ ବିଷୟରେ ଅଧିକ। ବର୍ତ୍ତମାନ ଦେଖ, ଯଦି ଆମେ ଗୋଟେ ସୁନ୍ୟଷ୍ଟିୟ କୋଷକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବା, ତାହେଲେ ଆମକୁ ମୁଖ୍ୟତଃ କୋଷର ତିନିଟା ଅଂଶ ଦେଖାଯିବ: କୋଷ ଝିଲ୍ଲି, କୋଷ ଜୀବକ ଏବଂ ନ୍ୟଷ୍ଟି। ଏଇ ତିନିଟା ଅଂଶ ପରିଷ୍କାର ଦେଖାଯିବ। କ'ଣ କ'ଣ? କୋଷ ଝିଲ୍ଲି, କୋଷ ଜୀବକ ଏବଂ ନ୍ୟଷ୍ଟି। ମୁଁ ତୁମକୁ ପୂର୍ବରୁ କହିଥିଲି ଯେ ଗୋଟେ ପିଆଜ ଚୋପାର କୋଷକୁ ଲକ୍ଷ୍ୟ କର। କେମିତି ଲକ୍ଷ୍ୟ କରିବ ନା, ପିଆଜ ଚୋପାର ଗୋଟେ ପତଳା ଆସ୍ତରଣ ନେବ, ତୁମେ ତାକୁ ଗୋଟେ ଗ୍ଲାସ୍ ସ୍ଲାବ୍ ଉପରେ ରଖିବ। ଏଇଟା ହେଉଛି ଗ୍ଲାସ୍ ସ୍ଲାବ୍। ୟା ଉପରେ ତୁମେ ପିଆଜ ଚୋପାକୁ ରଖିଲ, ତା ଉପରେ ଆୟୋଡ଼ିନ୍ ଦ୍ରବଣ ପକାଇବ। ଆୟୋଡ଼ିନ୍ ଦ୍ରବଣ ପକାଇଲା ପରେ ଏ ଟିକେ ନୀଳ ହେଇଯିବ, ଯାହାଫଳରେ କି ନ୍ୟଷ୍ଟିଟା ତୁମକୁ ସୁସ୍ପଷ୍ଟ ଦେଖାଯିବ। ବୁଝିପାରୁଛେ କି ନାହିଁ? ତାପରେ ୟା ଉପରେ ଆଉ ଗୋଟେ କାଚ ସ୍ଲାବ୍ ପକାଇବ। ପକାଇ ସାରିଲା ପରେ ମାଇକ୍ରୋସ୍କୋପ୍ ବା ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ତମେ ୟାକୁ ଲକ୍ଷ୍ୟ କରିବ। ଲକ୍ଷ୍ୟ କରିବା ଫଳରେ ତୁମକୁ ଏମିତି ଦେଖାଯିବ, କୋଠରୀ ଭଳିଆ ଜିନିଷ, ଏମିତି ସବୁ ଜିନିଷ ଦେଖାଯିବ। ଏଗୁଡ଼ା ହେଉଛି ସବୁ କୋଷ। ବୁଝିପାରିଲ? ଇଏ ହେଉଛି ପିଆଜର କୋଷ। ତ ତମେ ଏଠାରେ ଏଇ କୋଷ ଗୁଡ଼ା ଭିତରେ ଏଇସବୁ କଳା ଦାଗ ଗୁଡ଼ା ଦେଖିବା ପାଇଁ ପାଇବ। ତ ବର୍ତ୍ତମାନ ତମେ ଲକ୍ଷ୍ୟ କର ଟିକେ, ଏ ଯେଉଁ କୋଷର ଯେଉଁ ବାହାର ଯେଉଁ ଆବରଣଟା ଅଛି ନା, ଏଇଟାକୁ କୁହାଯାଏ କୋଷ ଝିଲ୍ଲି। ଇଏ ହେଉଛି କୋଷ ଝିଲ୍ଲି। କୋଷ ଭିତରେ ଯେଉଁ କଳା କଳା ଦାଗ ଗୁଡ଼ା ଦେଖାହେଉଛି, ଏଗୁଡ଼ା ହେଉଛି ନ୍ୟଷ୍ଟି। ବୁଝିହେଲା? ଏବଂ ଏଇ ଯେଉଁ ଫାଙ୍କା ସ୍ଥାନ ଗୁଡ଼ା ଅଛି ନା, ଇଏ ପ୍ରକୃତରେ ଫାଙ୍କା ନାହିଁ, ୟା ଭିତରେ ତରଳ ପଦାର୍ଥ ପୁରା ହେଇଛି, ତାହାକୁ କୁହାଯାଏ କୋଷ ଜୀବକ ବା ସାଇଟୋପ୍ଲାଜମ ବୋଲି କୁହାଯାଏ। କୋଷକୁ କ'ଣ କୁହାଯାଏ? ସାଇଟୋ ବୋଲି କୁହାଯାଏ। ଆଉ ଏଗୁଡ଼ା ହେଉଛି ପ୍ଲାଜମ, ମାନେ ପାଣି। ବୁଝିପାରିଲେ କି ନାହିଁ? ଜଳ ଭଳିଆ ତରଳ ପଦାର୍ଥ ଅଛି ୟା ଭିତରେ। ବୁଝିପାରିଲ? ତାକୁ କୁହାଯାଏ କୋଷ ଜୀବକ। ମୁଖ୍ୟତଃ ଆମେ ଏଇ ତିନିଟା ଜିନିଷକୁ ଦେଖିପାରିବା: କୋଷ ଝିଲ୍ଲି, କୋଷ ଜୀବକ ଏବଂ ନ୍ୟଷ୍ଟି। ଚାଲ ୟା ବିଷୟରେ ଗୋଟେ ପରେ ଗୋଟେ ଭଲ ଭାବରେ ବୁଝିବା। ପ୍ରଥମେ ବୁଝିବା କୋଷ ଝିଲ୍ଲି ବା ସେଲ୍ ମେମ୍ବ୍ରେନ୍ ବିଷୟରେ। ସେଲ୍ ମେମ୍ବ୍ରେନ୍ କୁହାଯାଏ ୟାକୁ, କିମ୍ବା ପ୍ଲାଜମା ମେମ୍ବ୍ରେନ୍ ବି କହିପାରିବ। ବୁଝିପାରିଲ? ତ କୋଷ ଝିଲ୍ଲି, କୋଷ ଝିଲ୍ଲି କାହାକୁ କୁହାଯାଏ ନା, କୋଷ ଭିତରେ ବହୁତ ଗୁଡ଼ା ଅଙ୍ଗିକା ଅଛି। ହେଲା, କୋଷ ଭିତରେ ଖାଲି ନ୍ୟଷ୍ଟି ନାହିଁ, ତା ଭିତରେ ଆହୁରି ବହୁତ ଅଙ୍ଗିକା ଅଛି। ସେହି ଅଙ୍ଗିକା ଗୁଡ଼ିକୁ ଗୋଟେ ଆବରଣ ଦେଇକି ଘୋଡ଼େଇକି ରଖାହେଇଛି, ତାହାକୁ କୁହାଯାଏ କୋଷ ଝିଲ୍ଲି। ଯେମିତି ଦେଖ, ଆମେ ସାର୍ଟ ପିନ୍ଧୁଛେ, ନୁହେଁ କି? ଆମେ ଯେମିତି ଡ୍ରେସ୍ ପିନ୍ଧିକି ଆସିଛେ, ଠିକ୍ ସେଇଭଳିଆ କୋଷ ବାହାରେ ବି ଗୋଟେ ଡ୍ରେସ୍ ଅଛି, ଭଗବାନ ତାକୁ ଦେଇକି ପିନ୍ଧିକି ପଠେଇଛନ୍ତି, ତାହାକୁ କୁହାଯାଏ କୋଷ ଝିଲ୍ଲି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଧରାଯାଉ ତୁମେ ମାର୍କେଟକୁ ଯାଇଛ, ଆଉ ମାର୍କେଟରୁ ତୁମେ ଆଳୁ, ବାଇଗଣ, ପିଆଜ, ରସୁଣ, ଲଙ୍କା ଏସବୁ କିଣିକି ଆଣିଲ। ହେଲା, ତ ଦୋକାନୀ ତୁମକୁ କ'ଣ କରିବ? ଗୋଟେ ଝିଲ୍ଲି ଦେଇଦେବ ନା, ତୁମେ ଝିଲ୍ଲିରେ ତାକୁ ଧରିକି ଆଣିବ। ବୁଝିପାରୁଛ ନା ନାହିଁ? ଠିକ୍ ସେଇଭଳିଆ କୋଷ ଅଙ୍ଗିକା ଗୁଡ଼ିକୁ ବାହାରୁ ଗୋଟେ ଆବରଣ ଆବୃତ କରିକି ରଖିଛି, ତାହାକୁ କୁହାଯାଏ କୋଷ ଝିଲ୍ଲି। ବୁଝିପାରିଲ? ଦେଖ, ବର୍ତ୍ତମାନ ଇଏ ହେଉଛି ଆମର କୋଷ, ଏଠି ଆମର ନ୍ୟଷ୍ଟି ଅଛି ଏଇ ଜାଗାରେ। ବୁଝିହେଲା? ତ ଏଇ ଯେଉଁ ଆବରଣଟା ଅଛି ଆମର, ୟାକୁ କୁହାଯାଏ କୋଷ ଝିଲ୍ଲି ବା ସେଲ୍ ମେମ୍ବ୍ରେନ୍। ବୁଝିହେଲା? ଆଉ ଏ ଫାଙ୍କା ସ୍ଥାନରେ କ'ଣ ଅଛି? ତରଳ ପଦାର୍ଥ ଅଛି, ଯାହାକୁ କୁହାଯାଏ କୋଷ ଜୀବକ। ୟା ବିଷୟରେ ଆମେ ପଢ଼ିବା ଆଉ ଟିକେ ପରେ। ଆଦି ଜୀବକ କାହାକୁ କୁହାଯାଏ, କୋଷ ଜୀବକ କାହାକୁ କୁହାଯାଏ, ନ୍ୟଷ୍ଟି ଜୀବକ କ'ଣ, ଏ ସବୁ ଆମେ ଜାଣିବା। ହେଲା, କିନ୍ତୁ ମୁଁ ଆଗେ ପ୍ରଥମେ କୋଷ ଝିଲ୍ଲି ପାର୍ଟଟା କ୍ଲିଅର କରିଦିଏ ତୁମର। ଦେଖ, କୋଷ ଝିଲ୍ଲି ତୁମେ ବୁଝିପାରିଲ? ଏଇ ଯେଉଁ କୋଷ ଝିଲ୍ଲି ଅଛି, ଇଏ ଉଭୟ ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷରେ ଦେଖାଯାଏ। ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷରେ ଦେଖାଯାଏ କୋଷ ଝିଲ୍ଲି। ବୁଝିପାରିଲ? ଡାଉଟ୍ ଅଛି କାହାର କିଛି? ନାହିଁ। ତ ପ୍ରାଣୀ କୋଷରେ ବି ଅଛି କୋଷ ଝିଲ୍ଲି, ଉଦ୍ଭିଦ କୋଷରେ ବି ଅଛି କୋଷ ଝିଲ୍ଲି। ବର୍ତ୍ତମାନ ଏଇ ଯେଉଁ କୋଷ ଝିଲ୍ଲି ଅଛି, ଏଇ ଝିଲ୍ଲିର ବାହାର ପାଖରେ କଣା କଣା ଅଛି, ଏମିତି ଏମିତି ହେଲା, ଛିଦ୍ର ଅଛି। ବୁଝିହେଲା? ଏଗୁଡ଼ା ସବୁ ଛିଦ୍ରଯୁକ୍ତ। କୋଷ ଝିଲ୍ଲି କେମିତିକା? ଛିଦ୍ରଯୁକ୍ତ। ଛିଦ୍ର କାହିଁକି ହେଇଛି ନା, କୋଷ ଭିତରକୁ ଆବଶ୍ୟକୀୟ ଉପାଦାନ ଯିବା ଆସିବା କରିବା ପାଇଁ। ବୁଝିହେଲା? କୋଷ ଭିତରକୁ ଯିବା ଆସିବା ତ ହେବ ନା, ପାଣି ପଶିବ କି ପ୍ରୋଟିନ୍ ଯିବ, ଲିପିଡ୍ସ, ସ୍ନେହସାର ଯିବ। ବୁଝିପାରିଲେ କି ନାହିଁ? ତ ଇଏ ଦେଖ, ଏଇ ଯେଉଁ କୋଷ ଝିଲ୍ଲି ଅଛି, ୟାର ବହିରାବରଣ ହେଉଛି ଛିଦ୍ରଯୁକ୍ତ। ବୁଝିହେଲା? କୋଷ ଝିଲ୍ଲିଟା ହେଉଛି ଛିଦ୍ରଯୁକ୍ତ। କାହିଁକି ଛିଦ୍ରଯୁକ୍ତ? କାହିଁକି ନା କୋଷ ମଧ୍ୟକୁ କିଛି ଆବଶ୍ୟକୀୟ ପଦାର୍ଥର ଆଦାନ ପ୍ରଦାନ ହୁଏ, କିଛି ଆବଶ୍ୟକୀୟ ପଦାର୍ଥ ଭିତରକୁ ଯାଏ ଆଉ ବାହାରକୁ ଆସେ। ବୁଝିହେଲା କି ନାହିଁ? ସେଇଥିପାଇଁ ଏଗୁଡ଼ା ସବୁ କଣା କଣା ହେଇଛି। କିନ୍ତୁ ଏ ଯେଉଁ କୋଷ ଝିଲ୍ଲି ଅଛି, ଇଏ ସମସ୍ତ ପଦାର୍ଥକୁ ଭିତରକୁ ଆଉ ବାହାରକୁ ଯିବା ପାଇଁ ଦେବ ନାହିଁ। ସବୁଗୁଡ଼ା ପଦାର୍ଥକୁ ସେ ଭିତରକୁ ଆଉ ବାହାରକୁ ଆସିବା ପାଇଁ ଦେବ ନାହିଁ। କେବଳ କେତେକ ନିର୍ଦ୍ଦିଷ୍ଟ ପଦାର୍ଥକୁ ସେ କୋଷ ଭିତରକୁ ପଶିବା ଆଉ ବାହାରିବା ପାଇଁ ସୁଯୋଗ ଦେଇଥାଏ। ସେଥିପାଇଁ ଏ ଯେଉଁ କୋଷ ଝିଲ୍ଲି ଅଛି ଆମର, ୟାକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲି ବୋଲି କୁହାଯାଏ। କ'ଣ କୁହାଯାଏ? ଅର୍ଦ୍ଧପାରଗମ୍ୟ ଝିଲ୍ଲି। ତ ଲେଖିପାରିବ ଏଠି ଯେ ଅର୍ଦ୍ଧପାରଗମ୍ୟ ଝିଲ୍ଲି। କ'ଣ ପାଇଁ କୁହାଯାଏ ୟାକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲି? କାହିଁକିନା ଇଏ କୋଷ ଭିତରକୁ କେତେକ ନିର୍ଦ୍ଦିଷ୍ଟ ପଦାର୍ଥର ଯାତାୟାତ କରିବା ପାଇଁ ସୁଯୋଗ ଦିଏ, ସମସ୍ତ ପଦାର୍ଥକୁ ନୁହେଁ। ସେଥିପାଇଁ ୟାକୁ କୁହାଯିବ ଅର୍ଦ୍ଧପାରଗମ୍ୟ ଝିଲ୍ଲି। ବୁଝିପାରିଲ ତ? କ'ଣ କ'ଣ ଜିନିଷ ୟା ଭିତରକୁ ପଶିପାରିବ ନା ତୁମେ କହିବ ସାର୍ ଜଳ ପଶିପାରିବ, ପୁଷ୍ଟିସାର ବା ପ୍ରୋଟିନ୍, ପୁଷ୍ଟିସାର ପଶିପାରିବ, ସ୍ନେହସାର ପଶିପାରିବ, ହେଲା, ସ୍ନେହସାର। ତ ଏସବୁ ଜିନିଷ ତା ଭିତରକୁ ଯିବା ଆସିବା କରିପାରିବ। ସେଥିପାଇଁ ଏଇଠି କଣା କଣା ଅଛି। ଆଉ କ'ଣ କୁହାହେଲା ଆକୁ? ଅର୍ଦ୍ଧପାରଗମ୍ୟ ଝିଲ୍ଲି। ବୁଝିପାରିଲ? ଡାଉଟ୍ ଅଛି କି କିଛି? ନାହିଁ। ଏଇ ଯେଉଁ ଅର୍ଦ୍ଧପାରଗମ୍ୟ ଝିଲ୍ଲି ଅଛି ଆମର କୋଷ ଝିଲ୍ଲି, ଏଇଟା କେଉଁଥିରେ ତିଆରି? ଏଇଟା ପ୍ରୋଟିନ୍ରେ ତିଆରି ଆଉ ଲିପିଡ୍ସରେ ତିଆରି। ବୁଝିପାରିଲେ କି ନାହିଁ? ମେନଲି ତୁମେ ଲେଖିବ ଇଏ ଲିପୋପ୍ରୋଟିନ୍ରେ ତିଆରି ହେଇଛି। ଲିପୋପ୍ରୋଟିନ୍ ମାନେ ସ୍ନେହସାର ଆଉ ପୁଷ୍ଟିସାର, ଲିପିଡ୍ସ ଆଉ ପ୍ରୋଟିନ୍, ଲିପୋପ୍ରୋଟିନ୍। ବୁଝିପାରିଲେ କି ନାହିଁ? ତ ଲେଖ କୋଷ ଝିଲ୍ଲି କେମିତି ତିଆରି ହେଇଛି? କୋଷ ଝିଲ୍ଲି ଲିପୋପ୍ରୋଟିନ୍ ଦ୍ୱାରା ନିର୍ମିତ ହୋଇଛି। ବୁଝିହେଲା? ଡାଉଟ୍ ଅଛି କି କିଛି? ନାହିଁ। ଚାଲ, ବର୍ତ୍ତମାନ ଏଇ କୋଷ ଭିତରେ ଅଲଗା ଅଲଗା ଟାଇପ୍ର ଅଙ୍ଗିକା ସବୁ ଅଛନ୍ତି। ଯେମିତି ଆମର ହାତ, ଗୋଡ଼, ମୁଣ୍ଡ ଅଛି, ଆମର ବିଭିନ୍ନ ପ୍ରକାରର ଅଙ୍ଗ ଅଛି, ଯେମିତିକି ପାକସ୍ଥଳୀ ଅଛି ଆମର ଭିତରେ, ହୃତ୍ପିଣ୍ଡ ଅଛି, ଯକୃତ ଅଛି, ହେଲା, ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ କ୍ଷୁଦ୍ରାନ୍ତ୍ର ଅଛି, ବୃହଦନ୍ତ୍ର ଅଛି। ଠିକ୍ ସେଇଭଳିଆ କୋଷ ଭିତରେ ବି ବିଭିନ୍ନ ପ୍ରକାରର ଅଙ୍ଗିକା ଦେଖାଯାଏ। କୋଷର ଯେଉଁ ଅଙ୍ଗ ଗୁଡ଼ାକୁ କୁହାଯିବ କ'ଣ? କୋଷ ଅଙ୍ଗିକା। ତ ଇଏ ଏଇ ଯେଉଁ ଝିଲ୍ଲି ଅଛି, ଇଏ ତାକୁ ଆବୃତ କରିକି ରଖେ। ବୁଝିହେଲା? ତ ବର୍ତ୍ତମାନ ବୁଝିବା ଏ ଯେଉଁ ଜଳ, ପୁଷ୍ଟିସାର ଆଉ ସ୍ନେହସାର କୋଷ ଭିତରକୁ କେମିତି ଆଦାନ ପ୍ରଦାନ ହୁଏ। ହେଲା, ତ କୋଷ ଭିତରକୁ ଜଳ, ପୁଷ୍ଟିସାର ଆଉ ସ୍ନେହସାରର ଆଦାନ ପ୍ରଦାନ ମାତ୍ର ଦୁଇଟା ପ୍ରକ୍ରିୟାରେ ସମ୍ପାଦନ ହେଇପାରିବ। ପ୍ରଥମେ ହେଉଛି ତୁମର ବିସରଣ ପ୍ରକ୍ରିୟା ଏବଂ ଦ୍ୱିତୀୟରେ ହେଉଛି ତୁମର ପରାସରଣ ପ୍ରକ୍ରିୟା। ପରାସରଣ, ବୁଝିପାରିଲ? କ'ଣ କ'ଣ ପ୍ରକ୍ରିୟା ନା ବିସରଣ ପ୍ରକ୍ରିୟା ଏବଂ ପରାସରଣ ପ୍ରକ୍ରିୟା। ବିସରଣ ପ୍ରକ୍ରିୟା କ'ଣ? ଦେଖ, ଏଇ ଯେଉଁ କୋଷ ଅଛି, ୟା ଭିତରକୁ ଅକ୍ସିଜେନ୍ ଯିବ ଆଉ କାର୍ବନ ଡାଇଅକ୍ସାଇଡ୍ ବାହାରକୁ ବାହାରିକି ଆସିବ। ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ଯେତେବେଳେ କୋଷ ଭିତରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସର ସାନ୍ଦ୍ରତା ବଢ଼ିଯାଏ, ସେତେବେଳେ କୋଷ ବାହାରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସର ସାନ୍ଦ୍ରତା କମ୍ ହେଇଯାଏ, ଅପେକ୍ଷାକୃତ କମ୍। ମାନେ ଦେଖ, ଏଇ ଯେଉଁ କୋଷ ଭିତରେ ଅଙ୍ଗାରକାମ୍ଳ ସୃଷ୍ଟି ହେଉଛି, ଏ ଯେଉଁ ଅଙ୍ଗାରକାମ୍ଳର ସାନ୍ଦ୍ରତା ଯଦି କୋଷ ଭିତରେ ବେଶୀ ହେଇଯିବ, ତାହେଲେ କୋଷ ବାହାରେ ତ କମ୍ ଅଛି ନା ଅଙ୍ଗାରକାମ୍ଳର ସାନ୍ଦ୍ରତା, ୟା ତୁଳନାରେ ତ କମ୍ ଅଙ୍ଗାରକାମ୍ଳ କୋଷ ବାହାରେ ଅଛି। ସେଥିପାଇଁ କ'ଣ ହେବ ନା ବିସରଣ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ବାହାରକୁ ବାହାରି ଆସିବ, ଅଧିକ ସାନ୍ଦ୍ରତା ଅଞ୍ଚଳରୁ କମ୍ ସାନ୍ଦ୍ରତା ଅଞ୍ଚଳକୁ ପରିବହନ ହେବ। ବୁଝିପାରିଲ? ତ ଅଙ୍ଗାରକାମ୍ଳ କ'ଣ ହେବ ନା କୋଷ ଭିତରୁ ବାହାରକୁ ଯିବ, ଅଧିକ ସାନ୍ଦ୍ରତା ଅଞ୍ଚଳରୁ କମ୍ ସାନ୍ଦ୍ରତା ଅଞ୍ଚଳକୁ ଅଙ୍ଗାରକାମ୍ଳ ପଶିଯିବ। ବୁଝିପାରିଲ? ବର୍ତ୍ତମାନ ଦେଖ, ଆମେ ପ୍ରଶ୍ୱାସରେ କ'ଣ ନେଉଛେ? ଅମ୍ଳଜାନ ନେଉଛେ। ତ ଅମ୍ଳଜାନ ହିମୋଗ୍ଲୋବିନ୍ କ'ଣ କରିବ? ଅମ୍ଳଜାନକୁ ନେଇକି କୋଷ ପାଖକୁ ନେଇଯିବ। ବୁଝିହେଲା? ବର୍ତ୍ତମାନ ଏଇ କୋଷ ବାହାରେ ଅମ୍ଳଜାନର ସାନ୍ଦ୍ରତା ବେଶୀ ହେଇଯାଇଛି, ଏଇ କୋଷ ବାହାରେ ଅମ୍ଳଜାନର ସାନ୍ଦ୍ରତା ବେଶୀ ହେଇଯାଇଛି, କିନ୍ତୁ କୋଷ ଭିତରେ ଅମ୍ଳଜାନର ସାନ୍ଦ୍ରତା କମ୍ ଅଛି। ତେଣୁ ବିସରଣ ପ୍ରକ୍ରିୟାରେ ଏଇ କୋଷ ଝିଲ୍ଲିର କଣା ବାଟେ ଦେଇକି ଅମ୍ଳଜାନ ଭିତରକୁ ପଶିଯିବ। ବୁଝିହେଲା? ଇଏ ହେଉଛି ବିସରଣ ପ୍ରକ୍ରିୟା। ବିସରଣ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଆଉ ଅମ୍ଳଜାନ ଇଏ ଦୁଇଟା କୋଷ ଭିତରକୁ ଯାଆନ୍ତି ଆଉ ବାହାରକୁ ଆସନ୍ତି। ବୁଝିପାରିଲ? କୋଷ ଭିତରକୁ ଯିବ ଅମ୍ଳଜାନ, କୋଷ ବାହାରକୁ ଆସିବ ଅଙ୍ଗାରକାମ୍ଳ। ବୁଝିହେଲା? ଡାଉଟ୍ ନାହିଁ? ଆରେ ଅମ୍ଳଜାନଟା ପଶିଗଲା ୟା ଭିତରେ, ହେଲା, ଏଠି ବିପାକ ହେଇକି ଅଙ୍ଗାରକାମ୍ଳରେ ପରିଣତ ହେଇଗଲା। ଅଙ୍ଗାରକାମ୍ଳଟା ବର୍ତ୍ତମାନ ବାହାରକୁ ବାହାରି ଆସିବ। ଏଇଟା କେଉଁ ପ୍ରକ୍ରିୟାରେ ହେଉଛି? ବିସରଣ ପ୍ରକ୍ରିୟା। କାହା ଉପରେ ଡିପେଣ୍ଡ କରୁଛି? ସାନ୍ଦ୍ରତା ଉପରେ। ଆଉ ମନେ ରଖିବ ସବୁବେଳେ, ଉଚ୍ଚ ସାନ୍ଦ୍ରତାରୁ ଗ୍ୟାସଟା ନିମ୍ନ ସାନ୍ଦ୍ରତାକୁ ପ୍ରବାହିତ ହେବ। ହେଲା, ଏଇଟା ମନେ ରଖ, ଲେଖିନିଅ ଯେ ଗୋଟେ ଗ୍ୟାସ୍ ଉଚ୍ଚ ସାନ୍ଦ୍ରତାରୁ ନିମ୍ନ ସାନ୍ଦ୍ରତା କୁ ପ୍ରବାହିତ ହେବ। ଏବେ ସାନ୍ଦ୍ରତା କ'ଣ ହେଇଥାଏ ତାହା ତୁମେ କମେଣ୍ଟ ବକ୍ସରେ ବିଲକୁଲ ଲେଖିବନି, କାହିଁକିନା ମୁଁ ତୁମକୁ ଯେତେବେଳେ କେମିଷ୍ଟ୍ରି ପଢ଼େଇଥିଲି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ସେ ବିଷୟରେ ମୁଁ ତୁମକୁ ସାନ୍ଦ୍ରତା ବୁଝେଇ ଦେଇଛି। ବୁଝିପାରିଲ? ତ ବର୍ତ୍ତମାନ କୋଷ ଭିତରେ ଯେତେବେଳେ ଅଙ୍ଗାରକାମ୍ଳର ସାନ୍ଦ୍ରତା ବେଶୀ ହେଇଯିବ, ସେ କୋଷ ବାହାରକୁ ବାହାରିକି ପଳେଇ ଆସିବ। ଅଙ୍ଗାରକାମ୍ଳ CO2 ମାନେ କାର୍ବନ ଡାଇଅକ୍ସାଇଡ୍ ବାହାରକୁ ବାହାରିକି ପଳେଇ ଆସିବ। ଏବେ ଯେତେବେଳେ କୋଷ ବାହାରେ ଅମ୍ଳଜାନର ସାନ୍ଦ୍ରତା ବେଶୀ ହେଇଯିବ, ଅମ୍ଳଜାନ ଗୁଡ଼ା ସବୁ କୋଷ ଭିତରକୁ ପଳେଇବ। କେଉଁ ପ୍ରକ୍ରିୟାରେ ହେଲା? ବିସରଣ ପ୍ରକ୍ରିୟା। ବୁଝିହେଲା? ବିସରଣକୁ ଇଂଲିଶରେ କୁହନ୍ତି ଡିଫ୍ୟୁଜନ। ତାପରେ ଦେଖ, ପରାସରଣ ପଦ୍ଧତି ବିଷୟରେ ଦେଖିବା। ହେଲା, ପରାସରଣ ଅସ୍ମୋସିସକୁ କୁହାଯାଏ। ଆଚ୍ଛା, ପରାସରଣ ପଦ୍ଧତି କ'ଣ ନା ପରାସରଣ ପଦ୍ଧତିରେ ଜଳ ଏଇ ୟା ଭିତରକୁ, ମାନେ ତୁମର କୋଷ ଭିତରକୁ ପ୍ରବେଶ କରେ ଆଉ ବାହାରକୁ ବାହାରେ। ବୁଝିହେଲା? ପରାସରଣ ପ୍ରକ୍ରିୟାରେ କ'ଣ ହୁଏ ନା ଜଳ କୋଷ ଭିତରକୁ ପ୍ରବେଶ କରେ ଏବଂ ବାହାରକୁ ବାହାରେ। ଫର୍ ଏକ୍ଜାମ୍ପଲ୍ ଦେଖ, ଇଏ ହେଉଛି ଆମର କୋଷ, ଏଠି ଅଛି ନ୍ୟଷ୍ଟି ବର୍ତ୍ତମାନ। ବୁଝିହେଲା? ବର୍ତ୍ତମାନ ଧରାଯାଉ କୋଷ ଭିତରେ ଜଳର ସାନ୍ଦ୍ରତା ବେଶୀ ହେଇଯାଇଛି। କୋଷ ଭିତରେ ବର୍ତ୍ତମାନ କ'ଣ ହେଇଛି ନା ଜଳର ସାନ୍ଦ୍ରତା ଏପଟେ ବେଶୀ ହେଇଯାଇଛି, ବହୁତ ସାନ୍ଦ୍ରତା ହେଇଯାଇଛି। ତ କ'ଣ ହେବ ବର୍ତ୍ତମାନ? ମୁଁ ତୁମକୁ କହିଥିଲି ଉଚ୍ଚ ସାନ୍ଦ୍ରତାରୁ ନିମ୍ନ ସାନ୍ଦ୍ରତାକୁ ପ୍ରବାହିତ ହେବ। ଜଳ ହେଉ କି ଗ୍ୟାସ୍ ହେଉ, ସବୁବେଳେ ଉଚ୍ଚ ସାନ୍ଦ୍ରତାରୁ ନିମ୍ନ ସାନ୍ଦ୍ରତାକୁ ପ୍ରବାହିତ ହୁଏ ନା? ବୁଝିପାରୁଛ ନା? ତ ବର୍ତ୍ତମାନ ଜଳର ସାନ୍ଦ୍ରତା ଯେତେବେଳେ କୋଷ ଭିତରେ ବେଶୀ ହେଇଯିବ, ସେତେବେଳେ ସେ କୋଷ ବାହାରକୁ ଜଳ ଗୁଡ଼ା ବାହାରି ଆସିବ। ବୁଝିହେଲା? କୋଷ ବାହାରକୁ ବାହାରି ଆସିବ। କାହା ଭିତରେ ଦେଇକି? କୋଷ ଝିଲ୍ଲି ଭିତରେ ଦେଇକି। ହେଲା, କ'ଣ ବାହାରୁଛି? ଏଇଟା ଜଳ ବାହାରୁଛି। ଜଳକୁ ଲେଖିଦିଅ H2O। କେଉଁ ପଦ୍ଧତି ଏଇଟା? ପରାସରଣ ପଦ୍ଧତି। ପରାସରଣ ପଦ୍ଧତିରେ ଜଳ ଭିତରକୁ ଯିବ, ବାହାରକୁ ଆସିବ। ବିସରଣ ପଦ୍ଧତିରେ ଅକ୍ସିଜେନ୍ ଭିତରକୁ ଯିବ, କାର୍ବନ ଡାଇଅକ୍ସାଇଡ୍ ବାହାରକୁ ଆସିବ। ବୁଝିହେଲା ନା? ଇଜି ନା ନାହିଁ ତୁମ ପାଇଁ? ଚାଲ, ବର୍ତ୍ତମାନ ଦେଖ, ଧରାଯାଉ ଆମର ଯେଉଁ କୋଷ ଅଛି, ଏଠି ଅଛି ଆମର ନ୍ୟଷ୍ଟି। ଆମର ଯେଉଁ କୋଷ ଅଛି ତା ଭିତରେ ଜଳର ସାନ୍ଦ୍ରତା କମ୍ ଅଛି, କିନ୍ତୁ ବାହାରେ ଜଳର ସାନ୍ଦ୍ରତା ବେଶୀ ଅଛି। ଏଠି ତ ବାହାରେ ଜଳର ସାନ୍ଦ୍ରତା ବେଶୀ ଅଛି, ଏସବୁ ଜାଗାରେ ବହୁତ ଜଳ ଅଛି। ତ ଏବେ କ'ଣ ହେବ ନା ମୁଁ କହିଥିଲି ଉଚ୍ଚ ସାନ୍ଦ୍ରତାରୁ ନିମ୍ନ ସାନ୍ଦ୍ରତାକୁ ଜଳ ପ୍ରବାହିତ ହେବ। ତ ବର୍ତ୍ତମାନ ସବୁଆଡ଼ୁ ଚାରି ଦିଗରୁ ଜଳ କୋଷ ଭିତରକୁ ପଶିବ। ଏବେ କୋଷ ଭିତରକୁ ପଶିବ। ବୁଝିହେଲା? ଜଳ କେମିତିଆ କୋଷ ଭିତରକୁ ପ୍ରବେଶ କରେ ଆଉ ଜଳ କେମିତି କୋଷରୁ ବାହାରକୁ ବାହାରେ, ବୁଝିହେଲା? ଏବେ ଦେଖ, ତୃତୀୟ ସିଚୁଏସନ୍ ହେଉଛି ଯଦି ଇଏ ହେଉଛି ଆମର କୋଷ, ଏଠି ହେଉଛି ଆମର ନ୍ୟଷ୍ଟି, ଯଦି ବାହାର ଯାହା ବି ଜଳ ଅଛି ଭିତରେ ବି ସେୟା ଜଳ ଅଛି, ବାହାରେ ଯେତିକି ଜଳ ଅଛି ଭିତରେ ବି ସେତିକି ଜଳ ଅଛି। ଏବେ କ'ଣ ହେବ? ସାନ୍ଦ୍ରତା କେଇଠି କମ୍ ବେଶୀ ନାହିଁ, ବାହାର ଯେତିକି ଭିତରେ ସେତିକି। ତ ଏଠି କ'ଣ ହେବ କହିପାରିବ? ବାହାରେ ଯେତିକି ଜଳ ଅଛି ଭିତରେ ବି ସେତିକି ଜଳ ଅଛି, ତାଙ୍କ କାହାରି ସାନ୍ଦ୍ରତା କମ୍ କିମ୍ବା ବେଶୀ ନାହିଁ। ଏବେ କ'ଣ ହେବ ନା କୋଷ ଭିତରକୁ ଜଳ ପଶିବ ଆଉ ଜଳ ବାହାରକୁ ବାହାରିବ। ଯେତିକି ଜଳ ପଶିବ ସେତିକି ଜଳ ବାହାରକୁ ବାହାରିଯିବ। ହେଲା, ଜଳର ଆଦାନ ପ୍ରଦାନ ହେବ। କାହା ଭିତରେ ଦେଇକି? କୋଷ ଝିଲ୍ଲି ଭିତରେ ଦେଇକି। କେଉଁ ପଦ୍ଧତି ବା କେଉଁ ପ୍ରକ୍ରିୟାକୁ କୁହାଗଲା? ପରାସରଣ। ଜଳ ଭିତରକୁ ପଶିନେ ବାହାରିନେ ତାକୁ କୁହାଯିବ ପରାସରଣ। କାର୍ବନ ଡାଇଅକ୍ସାଇଡ୍ ଆଉ ଅକ୍ସିଜେନ୍ ଭିତରକୁ ପଶିନେ ବାହାରିନେ ତାକୁ କୁହାଯିବ ବିସରଣ। ବୁଝିପାରିଲ? ଡାଉଟ୍ କିଛି ନାହିଁ। କୋଷ ଝିଲ୍ଲିକୁ କ'ଣ କୁହାଯାଏ? ଅର୍ଦ୍ଧ ପାରଗମ୍ୟ ଝିଲ୍ଲି। କାହିଁକି କୁହାଯାଏ? କାହିଁକି ନା ଇଏ କୋଷ ଭିତରକୁ କେତେକ ନିର୍ଦ୍ଦିଷ୍ଟ ପଦାର୍ଥକୁ ଯାତାୟାତ କରିବା ପାଇଁ ସୁଯୋଗ ଦିଏ, ସବୁ ପଦାର୍ଥକୁ ନୁହେଁ। ବୁଝିପାରିଲ? ବର୍ତ୍ତମାନ କୋଷ ଝିଲ୍ଲି ପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ପଢ଼ିବାର ଅଛି, କୋଷ ଭିତ୍ତି, ସେଲ୍ ୱାଲ୍ ବିଷୟରେ। ଦେଖ, ଧରାଯାଉ ତୁମେ ଦୋକାନକୁ କିଣିବା ପାଇଁ ଯାଇଛ, ମାର୍କେଟକୁ ତୁମେ ଯାଇଛ, ଆଉ ମାର୍କେଟରୁ ତୁମେ ଆଳୁ କିଣିଲ, ବାଇଗଣ କିଣିଲ, ଲଙ୍କା କିଣିଲ, ଆଉ କ'ଣ ଭେଣ୍ଡି କିଣିଲ, ନାଡ଼ୁକା କିଣିଲ, କିଣିକି ଆଣିଲ। ହେଲା, ତ ଦୋକାନୀ କ'ଣ କଲା ନା ତୁମକୁ ଗୋଟେ ଝିଲ୍ଲି ଦେଇଦେଲା, ଗୋଟେ ଝିଲ୍ଲି, ଯେମିତିକି ଏଇଠି କୋଷ ଉପରେ ଗୋଟେ ଝିଲ୍ଲି ଲାଗିଛି। ବୁଝିହେଲା କି ନାହିଁ? ବର୍ତ୍ତମାନ ତା ଦେହରେ ଯଦି ଆହୁରି ଅଧିକା ଜିନିଷ ପୁରେଇ ଦେବା, ତାହେଲେ ପଲିଥିନ୍ଟା ଛିଡ଼ିକି ଗଳି ପଡ଼ିବନି ନା? ସେଥିପାଇଁ ଦୋକାନୀ କ'ଣ କରିବ? ଡବଲ ଝିଲ୍ଲି ଲଗେଇଦେବ ତା ଉପରେ। ବୁଝିପାରିଲେ କି ନାହିଁ? ବହୁତ ଗୁଡ଼ା ଜିନିଷ ନେଇଗଲେଣି, ତେଣୁ ଦୁଇଟା ଝିଲ୍ଲି ଆପଣଙ୍କୁ ଦରକାର। ବୁଝିହେଲା? ଭାରି ହେଇଗଲାଣି ନା, ତେଣୁ ପଲିଥିନ୍ଟା ଗଳି ପଡ଼ିବ, ଛିଡ଼ିଯିବ। ବୁଝିହେଲା? ସେଥିପାଇଁ ଆମେ ଦୁଇଟା ଝିଲ୍ଲି ଲଗେଇଦେବା। ବୁଝିହେଲା? ଠିକ୍ ସେଇଭଳିଆ କ'ଣ ହୁଏ ନା ଉଦ୍ଭିଦ କୋଷରେ, କେବଳ ଉଦ୍ଭିଦ କୋଷରେ ୟା ଉପରେ ଗୋଟେ ଅତିରିକ୍ତ ଆବରଣ ଥାଏ। କୋଷ ଝିଲ୍ଲି ଉପରେ ଆଉ ଗୋଟେ ଅତିରିକ୍ତ ଆବରଣ ଥାଏ, ତାହାକୁ କୋଷ ଭିତ୍ତି କୁହାଯାଏ, ଯେଉଁଟାକି ସେଲ୍ୟୁଲୋଜରେ ତିଆରି ହେଇଥାଏ। ବୁଝିପାରିଲ? ତ ଆମେ କେଇଠି ଲେଖିବା କୋଷ ଭିତ୍ତି? କୋଷ ଭିତ୍ତି କେଉଁଠି ଲେଖିବା? ଆରେ ଏଇଠି ଲେଖିଦିଅ। ଆକ୍ଚୁଆଲି ମୋ ପାଖରେ ସେ ଯେଉଁ ଲିଭେଇବା ଯନ୍ତ୍ରଟା ନାହିଁ, ଆମ ଛୁଆ ଗୁଡ଼ା ସବୁ କେଇଠି ଫିଙ୍ଗି ଦେଇଛନ୍ତି, ତେଣୁ ମୋତେ ହାତରେ ଲେଖିକି ଲିଭେଇବା ପାଇଁ ପଡ଼ୁଛି। ଚାଲ, ବର୍ତ୍ତମାନ କୋଷ ଭିତ୍ତି, ୟାକୁ ଇଂଲିଶରେ କୁହାଯାଏ ସେଲ୍ ୱାଲ୍। ଏଇଟା କେଇଠି ଦେଖାଯିବ? କେବଳ ଉଦ୍ଭିଦ କୋଷରେ, କେବଳ ଓନ୍ଲି ଉଦ୍ଭିଦ କୋଷ, ଉଦ୍ଭିଦ କୋଷ। କିନ୍ତୁ କୋଷ ଝିଲ୍ଲିଟା ପ୍ରାଣୀରେ ବି ରହିବ, ଉଦ୍ଭିଦରେ ବି ରହିବ। କୋଷ ଝିଲ୍ଲି ଉଦ୍ଭିଦ ପାଖରେ ବି ଅଛି, ଆଉ ଉଦ୍ଭିଦ ପାଖରେ ଆଉ ଗୋଟେ କୋଷର ଅଧିକା ଆବରଣ ଅଛି, ତାକୁ କୁହାଯିବ କୋଷ ଭିତ୍ତି। ବୁଝିହେଲା? ଚାଲ, ବର୍ତ୍ତମାନ ଦେଖ, ଆମର ଯେଉଁ ଏଇ କୋଷ ଅଛି, ଉଦ୍ଭିଦର କୋଷ, ଇଏ ହେଉଛି ତାର ନ୍ୟଷ୍ଟି। ୟା ଭିତରେ ଆହୁରି ବି ଅଙ୍ଗିକା ଅଛି, ପଢ଼େଇବା, ବୁଝିପାରିଲେ କି ନାହିଁ? ଟେନସନ୍ ନେବନି। ଇଏ କ'ଣ କରାହେଇଛି ନା କୋଷ ଝିଲ୍ଲି ଉପରକୁ ଆହୁରି ଗୋଟେ ଅତିରିକ୍ତ ଆବରଣ ଅଛି, ହେଲା। ଏଇ ଆବରଣଟାକୁ କୁହାଯାଏ କୋଷ ଭିତ୍ତି। ଏଇଟା କେଉଁଥିରେ ତିଆରି ନା ସେଲ୍ୟୁଲୋଜରେ ତିଆରି। କେଉଁଥିରେ ତିଆରି? ସେଲ୍ୟୁଲୋଜ। ବୁଝିହେଲା? ବୁଝିହେଲା କି ନାହିଁ? ଆଉ ଇଏ କ'ଣ କରେ ନା ତୁମର ଯେଉଁ କୋଷକୁ ଦୃଢ଼ତା ପ୍ରଦାନ କରେ, ତାକୁ ଗୋଟେ ଆକାର ପ୍ରଦାନ କରେ। ବୁଝିହେଲା? ତୁମର ଯେଉଁ କୋଷ ଭିତ୍ତି ଅଛି ସେ ସେଲୁଲୋଜରେ ତିଆରି, ଇଏ କୋଷକୁ ଦୃଢ଼ କରେ ଆଉ ତାକୁ ଗୋଟେ ଆକାର ପ୍ରଦାନ କରେ। ଉଦ୍ଭିଦ କୋଷ ଜେନେରାଲି ଟିକେ ପ୍ରାଣୀ କୋଷ ଠାରୁ ବଡ଼ ହେଇଥାଏ, ଆଉ ଉଦ୍ଭିଦ କୋଷରେ ଟିକେ ଅଧିକା ଜିନିଷ ଥାଏ ପ୍ରାଣୀ କୋଷ ଠାରୁ। ବୁଝିପାରିଲେ କି ନାହିଁ? ତାଙ୍କର ରସଧାନୀ ବଡ଼, ତାଙ୍କର ଲବକ ଅଛି, ଆମର ତ ନାହିଁ। ବୁଝିପାରୁছে କି ନାହିଁ? ତ ବର୍ତ୍ତମାନ ଇଏ ଯେଉଁ କୋଷ ଅଛି, କୋଷକୁ ଦୃଢ଼ତା ପ୍ରଦାନ କରିବ କୋଷ ଭିତ୍ତି, ଆଉ ତାକୁ ଗୋଟେ ନିର୍ଦ୍ଦିଷ୍ଟ ଆକାର ପ୍ରଦାନ କରିବ। ବୁଝିହେଲା? କୋଷ ଭିତ୍ତି କେଉଁଥିରେ ତିଆରି? ସେଲ୍ୟୁଲୋଜରେ ତିଆରି। ବୁଝିହେଲା? ଡାଉଟ୍ ନାହିଁ କିଛି? ଆଚ୍ଛା, ଆମର ବ୍ୟାକ୍ଟେରିଆ ମାନଙ୍କର ଶରୀରର କୋଷର ବାହାର ପାଖରେ ବି କୋଷ ଭିତ୍ତି ଥାଏ, କିନ୍ତୁ ତାଙ୍କର ଯେଉଁ କୋଷ ଭିତ୍ତି ଅଛି ସେ ପେପ୍ଟିଡୋଗ୍ଲାଇକେନ୍ ନାମକ ପଲିମର ଦ୍ୱାରା ତିଆରି ହେଇଛି। ବ୍ୟାକ୍ଟେରିଆ ମାନଙ୍କର କୋଷ ଭିତ୍ତି କେଉଁଥିରେ ତିଆରି ହେଇଛି? ପେପ୍ଟିଡୋଗ୍ଲାଇକେନ୍ ନାମକ ପଲିମର ଦ୍ୱାରା ତିଆରି ହେଇଛି। ଠିକ୍ ସେଇଭଳିଆ ତୁମର ଯେଉଁ କବକ ମାନେ ଅଛନ୍ତି ବା ଛତୁ ଭଳିଆ ଯେଉଁ କବକ ଅଛନ୍ତି, ସେମାନଙ୍କର ବି କୋଷ ଭିତ୍ତି ଅଛି। ତାଙ୍କର କୋଷ ଭିତ୍ତି କେଉଁଥିରେ ତିଆରି କହିପାରିବ? ତାଙ୍କର କୋଷ ଭିତ୍ତି କାଇଟିନ୍ ନାମକ ଶ୍ୱେତସାରରୁ ତିଆରି ହେଲା। ଆମେ ପୂର୍ବରୁ ଏ ବିଷୟରେ ପଢ଼େଇଛେ। ଯେଉଁମାନେ ଜୈବ ବିବିଧତା ବିଷୟରେ କ୍ଲାସ୍ କରିଥିବ ସେମାନେ ଏଇଟା ଆଗରୁ ବୁଝିଥିବ। ବୁଝିପାରିଲେ କି ନାହିଁ? ଆମର ଯେଉଁ କୋଷ ଭିତ୍ତି ଅଛି, ଇଏ କୋଷ ଭିତ୍ତିଟା ସେଲୁଲୋଜରେ ତିଆରି ଜେନେରାଲି ଉଦ୍ଭିଦମାନଙ୍କର। ବୁଝିହେଲା? ଆଉ ଇଏ କୋଷକୁ ଗୋଟେ ଦୃଢ଼ତା ପ୍ରଦାନ କରେ, ତାକୁ ଶକ୍ତ କରିକି ରଖେ, ହେଲା, ଆଉ ତାକୁ ଗୋଟେ ଆକାର ପ୍ରଦାନ କରେ। ବୁଝିହେଲା? ଚାଲ ବର୍ତ୍ତମାନ ଆମେ କୋଷ ଅଙ୍ଗିକା ବିଷୟରେ ପଢ଼ିବା। ତ ପ୍ରଥମେ ପଢ଼ିବା ମାଇଟୋକଣ୍ଡ୍ରିଆ ବିଷୟରେ। ମାଇଟୋକଣ୍ଡ୍ରିଆକୁ ଓଡ଼ିଆରେ କୁହାଯାଏ ସୂତ୍ରକଣିକା। ମାଇଟୋକଣ୍ଡ୍ରିଆ ଏମିତି ଆମ କୋଷ ଭିତରେ ଥାଏ, ବୁଝିପାରିଲେ କି ନାହିଁ? କୋଷ ଭିତରେ ଥିବା ଇଏ ଗୋଟେ ଅଙ୍ଗିକା। ଧରାଯାଉ ଇଏ ହେଉଛି ଆମର କୋଷ, ଏଇ ବଡ଼ଟା ହେଉଛି ଆମର କୋଷ, ଆଉ ତା ଭିତରେ ଗୋଟେ ମାଇଟୋକଣ୍ଡ୍ରିଆ ଅଛି। ଜରୁରୀ ନାହିଁ କି ଗୋଟିଏ ମାତ୍ର ମାଇଟୋକଣ୍ଡ୍ରିଆ ଥିବ, ତିନିଟା ଚାରିଟା ପାଞ୍ଚଟା ମାଇଟୋକଣ୍ଡ୍ରିଆ ଥାଇପାରେ। ଯଦି ଗୋଟେ ମାଇଟୋକଣ୍ଡ୍ରିଆ ଥିବ ତାହେଲେ ତାକୁ କୁହାଯିବ ମାଇଟୋକଣ୍ଡ୍ରିଆ। କିନ୍ତୁ ଯଦି ବହୁତ ଗୁଡ଼ା ମାଇଟୋକଣ୍ଡ୍ରିଆ ଥିବ ତାହାକୁ କୁହାଯିବ ମାଇଟୋକଣ୍ଡ୍ରିଆନ୍। ମାନେ ମାଇଟୋକଣ୍ଡ୍ରିଆର ବହୁ ବଚନ ହେଉଛି ମାଇଟୋକଣ୍ଡ୍ରିଆନ୍। ଯେମିତି boy boys, pen pens, mitochondria mitochondrion. ଓକ୍ସର ବହୁବଚନ କ'ଣ? ଓକ୍ସେନ୍। ବୁଝିପାରିଲେ କି ନାହିଁ? ଠିକ୍ ସେଇଭଳିଆ ଟୁଥର କ'ଣ ହେବ? ଟୁଥର ବହୁବଚନ ଟିଥ୍। ଠିକ୍ ସେଇଭଳିଆ ମାଇଟୋକଣ୍ଡ୍ରିଆର ବହୁବଚନ ହେଇଯିବ ମାଇଟୋକଣ୍ଡ୍ରିଆନ୍। ଓଡ଼ିଆରେ କୁହାଯିବ ଏହାକୁ ସୂତ୍ରକଣିକା। ୟାକୁ ଅଲ୍ଟମେନ୍ ନାମକ ଜଣେ ବିଦ୍ୱାନ ଖୋଜିଥିଲେ। ବୁଝିପାରିଲେ କି ନାହିଁ? ଚାଲ ବର୍ତ୍ତମାନ ମାଇଟୋକଣ୍ଡ୍ରିଆର କାମ କ'ଣ? ଇଏ ଯେଉଁ କୋଷ ଭିତରେ ଆମର ଅଙ୍ଗିକା ଅଛି ମାଇଟୋକଣ୍ଡ୍ରିଆ, ଇଏ କରେ କ'ଣ? ଦେଖ, ଆମେ ଯେଉଁ ପ୍ରଶ୍ୱାସରେ ନେଉଛେ ଅମ୍ଳଜାନ ବାଷ୍ପ, ଇଏ ଅମ୍ଳଜାନକୁ ହିମୋଗ୍ଲୋବିନ୍ ଧରି ନେଉଛି, ଆଉ ହିମୋଗ୍ଲୋବିନ୍ ନେଇକି ସିଧା ଯାଉଛି କାହା ପାଖକୁ? କୋଷ ପାଖକୁ। ଆଉ କୋଷରେ ତୁମେ ଜାଣିଛ ଆମ କୋଷ ବାହାରେ ଅଛି କୋଷ ଝିଲ୍ଲି। କୋଷ ଝିଲ୍ଲିରେ କଣା କଣା ଅଛି, ଛିଦ୍ର ଅଛି। ବୁଝିପାରିଲେ କି ନାହିଁ? ଅମ୍ଳଜାନ ପହଞ୍ଚି ଯାଇଛି ମାନେ ସେ ତାକୁ ତା ଭିତରକୁ ଛାଡ଼ିଦେବ। ବିସରଣ ପ୍ରକ୍ରିୟାରେ ଅମ୍ଳଜାନ ପଶିଯିବ କୋଷ ଭିତରକୁ। ଏବେ କୋଷ ଭିତରେ ଅମ୍ଳଜାନକୁ ଧରିବ ଏଇ ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆର କାମ କ'ଣ ନା ଆମେ ଯେଉଁ ସବୁ ଖାଦ୍ୟ ଖାଉଛେ ସିଏ ତାକୁ ଅମ୍ଳଜାନ ସହିତ ମିଶେଇକି ଗୋଟେ ଚକ୍ର ଚଲେଇବ ବା ଗୋଟେ ସାଇକେଲ ଚଲେଇବ, ତାହାକୁ କୁହାଯିବ କ୍ରେବ୍ସ ଚକ୍ର। ଆମେ ଶ୍ୱସନରେ ନେଉଥିବା ଅମ୍ଳଜାନକୁ ନେଇକି ସେ କ୍ରେବ୍ସ ଚକ୍ରରେ 38ଟା ATP ସୃଷ୍ଟି କରିବ। ବୁଝିପାରିଲେ କି ନାହିଁ? ଆମେ ଖାଉଥିବା ଖାଦ୍ୟ ପଦାର୍ଥରେ ଅମ୍ଳଜାନକୁ ମିଶେଇକି ତାକୁ ଜାରଣ କରି ଘାଣ୍ଟି ଗୋଳେଇକି ଗୋଟେ ଚକ୍ର ତିଆରି କରେ। ବୁଝିପାରିଲେ କି ନାହିଁ? ଯାହାକୁ କ୍ରେବ୍ସ ନାମକ ଜଣେ ବୈଜ୍ଞାନିକ ଖୋଜିଥିଲେ, ସେଥିପାଇଁ ସେ ଚକ୍ରକୁ କୁହାଯାଏ କ୍ରେବ୍ସ ଚକ୍ର। ପଚରାଯିବ ଯେ କ୍ରେବ୍ସ ଚକ୍ର କୋଷର କେଉଁ ଅଙ୍ଗିକାରେ ଚାଲେ? ତମେ କହିବ ମାଇଟୋକଣ୍ଡ୍ରିଆରେ। ବୁଝିପାରିଲେ କି ନାହିଁ? ତ ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନକୁ ନେଇକି କ୍ରେବ୍ସ ଚକ୍ର ଚଲେଇଲା ଫଳରେ ମାଇଟୋକଣ୍ଡ୍ରିଆରେ 38ଟି ATP ସୃଷ୍ଟି ହୁଏ, ଆଉ 38ଟା ATP ମିଶିକି ଗୋଟେ ଗ୍ଲୁକୋଜ ଅଣୁ ସୃଷ୍ଟି କରନ୍ତି, ଆଉ ଗ୍ଲୁକୋଜ ଶରୀରକୁ ଶକ୍ତି ଯୋଗାଏ। ବୁଝିପାରୁଛ କି ନାହିଁ? ଗ୍ଲୁକୋଜ ଶରୀରକୁ କ'ଣ ଯୋଗାଏ? ଶକ୍ତି ଯୋଗାଏ। ତେଣୁ ମାଇଟୋକଣ୍ଡ୍ରିଆ ଶକ୍ତି ତିଆରି କରିବା କାମ କରେ ବା ଉର୍ଜା ତିଆରି କରିବା କାମ କରେ। ସେଇଥିପାଇଁ ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର ବା ପାୱାର ହାଉସ୍ ଅଫ୍ ସେଲ୍ ବୋଲି କୁହାଯାଏ। ତ ମାଇଟୋକଣ୍ଡ୍ରିଆକୁ କ'ଣ କୁହାଯାଏ? କୋଷର ଶକ୍ତି କେନ୍ଦ୍ର ବୋଲି କୁହାଯାଏ। କୋଷର ଶକ୍ତି କେନ୍ଦ୍ର ଇଂଲିଶରେ କ'ଣ କହିବା? ପାୱାର ହାଉସ୍ ଅଫ୍ ସେଲ୍। ବୁଝିପାରିଲ? ଚାଲ ବର୍ତ୍ତମାନ ମାଇଟୋକଣ୍ଡ୍ରିଆର ଆକୃତି କେମିତିକା? ମାଇଟୋକଣ୍ଡ୍ରିଆର ଆକୃତି ହେଉଛି ଏମିତି ଗୋଟେ ସିଲିଣ୍ଡର ସଦୃଶ ବା କାକୁଡ଼ି ସଦୃଶ। ବୁଝିପାରିଲେ କି ନାହିଁ? ତାର ଦେଖ, ତାର ଯେଉଁ ବାହାର ଝିଲ୍ଲି ଅଛି ସେଇଟା ଚିକଣ ଆଉ ନମନୀୟ ହେଲା, ହାତକୁ ଚିକଣ ଲାଗେ। କିନ୍ତୁ ତାର ଯେଉଁ ଭିତରେ ଅଛି ଝିଲ୍ଲି ଗୁଡ଼ା, ସେ ସବୁ ଏମିତି ଆଙ୍ଗୁଳି ଭଳିଆ ଏମିତି ଏମିତି ସବୁ ଭିତରକୁ ଯାଇଥିବ ଏଇଭଳିଆ। ଏହାକୁ କୁହାଯାଏ କ୍ରିଷ୍ଟି। ବୁଝିପାରିଲେ କି ନାହିଁ? ତା ଭିତର କାନ୍ଥ ଗୁଡ଼ାକୁ କ'ଣ କୁହାଯାଏ? କ୍ରିଷ୍ଟି। କିଛି କିଛି ବହିରେ କ୍ରିଷ୍ଟା ବି ଲେଖା ହେଇଛି। ଯାହା ପଢ଼ୁଛ ପଢ଼, ଇଂଲିଶ ଭାଷା, କ୍ରିଷ୍ଟି ପଢ଼ିଲେ ବି ଠିକ୍, କ୍ରିଷ୍ଟା ପଢ଼ିଲେ ବି ଠିକ୍। ବୁଝିପାରିଲେ କି ନାହିଁ? ତ ଦେଖ, ଅନ୍ତସ୍ତର ଝିଲ୍ଲିଟି ଭିତରକୁ ଭାଙ୍ଗି ହୋଇ ଆଙ୍ଗୁଳି ଭଳିଆ ଲମ୍ବିଥାଏ, ହେଲା, ଯେମିତି ଏଇଠି ଲମ୍ବିଛି ଆଙ୍ଗୁଳି ଭଳିଆ ଭିତରକୁ। ତ ଏହାକୁ କ'ଣ କୁହାଯିବ? କ୍ରିଷ୍ଟି ବୋଲି କୁହାଯାଏ। ବୁଝିହେଲା? ତ ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଆମେ ଆଧାର ବା ମ୍ୟାଟ୍ରିକ୍ସ ବୋଲି କହିବା। ତ ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯିବ? ଆଧାର ବା ମ୍ୟାଟ୍ରିକ୍ସ। ମାଇଟୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା ଖାଦ୍ୟର ଜାରଣ ଘଟି ତହିଁରୁ ATP ଉତ୍ପନ୍ନ ହୁଏ। ତ ଏଇ ଯେଉଁ ATPକୁ କୋଷର ଶକ୍ତି ମୁଦ୍ରା ବୋଲି କୁହାଯାଏ। ATPକୁ କ'ଣ କୁହାଯାଏ? ଶକ୍ତି ମୁଦ୍ରା। ATPର ଫୁଲ୍ ଫର୍ମ ଏଡେନୋସାଇନ୍ ଟ୍ରାଇଫସ୍ଫେଟ୍, ହେଲା, ଏଡେନୋସାଇନ୍ ଟ୍ରାଇଫସ୍ଫେଟ୍। ବୁଝିହେଲା? ଚାଲ, ବର୍ତ୍ତମାନ ଶକ୍ତି ମୁଦ୍ରା କାହାକୁ କୁହାଗଲା? ATPକୁ। କିନ୍ତୁ କୋଷର ଶକ୍ତି କେନ୍ଦ୍ର କାହାକୁ କୁହାଯିବ? ମାଇଟୋକଣ୍ଡ୍ରିଆକୁ। ମାଇଟୋକଣ୍ଡ୍ରିଆ ପାଇଁ ଏମ୍ ଲେଖିଦେଇଛି ମୁଁ ଏଠି, ବୁଝିପାରିଲେ କି ନାହିଁ? ଚାଲ, ବର୍ତ୍ତମାନ ଦେଖ, ଏଇ ଯେଉଁ ମାଇଟୋକଣ୍ଡ୍ରିଆ ଅଛି, ୟାର ନିଜସ୍ୱ DNA ଅଣୁ ଆଉ ରାଇବୋଜମ୍ ଥାଏ। ରାଇବୋଜମ୍ କ'ଣ ଆଉ DNA ଅଣୁ କ'ଣ, ତାହାକୁ ଆମେ ପଢ଼ିବା ଆଉ ଟିକେ ପରେ, ହେଲା। ତ ବର୍ତ୍ତମାନ ମାଇଟୋକଣ୍ଡ୍ରିଆରେ ତାର ନିଜର DNA ଥାଏ ଆଉ ରାଇବୋଜମ୍ ଥାଏ। ସେଇଥିପାଇଁ ମାଇଟୋକଣ୍ଡ୍ରିଆକୁ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି କୁହାଯାଏ। ମାଇଟୋକଣ୍ଡ୍ରିଆକୁ କ'ଣ କୁହାଯିବ ନା ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା। ମାନେ ସ୍ୱୟଂ ମାନେ କ'ଣ? ନିଜେ ବି ଚଲେଇ ପାରିବ ନିଜକୁ, ବୁଝିପାରିଲେ କି ନାହିଁ? ଅଧା ନିଜକୁ ନିଜେ ସେ ଚଲେଇ ପାରିବ, ସେଥିପାଇଁ କୁହାହେଉଛି ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା। ବୁଝିହେଲା? ସେଇଭଳିଆ ଦେଖ, ଉଦ୍ଭିଦ କୋଷରେ ଗୋଟେ ଅଙ୍ଗିକା ଅଛି ଯାହାର ନାଁ ହେଉଛି ଲବକ ବା ପ୍ଲାଷ୍ଟିଡ୍। ସିଏ ବି କ'ଣ କରେ? ତାର ନିଜର DNA ଅଣୁ ଆଉ ରାଇବୋଜମ୍ ଥାଏ। ତ ତାକୁ ବି କୁହାଯିବ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା, ଲବକକୁ। ବୁଝିହେଲା କି ନାହିଁ? ମାଇଟୋକଣ୍ଡ୍ରିଆକୁ ଏବଂ ଲବକକୁ ଆମେ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି କହିପାରିବା। ବୁଝିପାରିଲେ କି ନାହିଁ? ବର୍ତ୍ତମାନ ଶକ୍ତି ତ ତିଆରି ହେଇଗଲା, ଶକ୍ତି ତ ତିଆରି ହେଇଗଲା, କିନ୍ତୁ ଶକ୍ତିକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବ କିଏ? ଶକ୍ତିର ପରିବହନ କରିବ କିଏ? ଫର୍ ଏକ୍ଜାମ୍ପଲ୍ ଦେଖ, ଆମ ଶରୀର ଗୋଟାଟା ହେଉଛି କୋଷରେ ତିଆରି ହେଇଛି। ତ ଯେଇଠି ଯେଇଠି କୋଷ ଅଛି, କୋଷ ଭିତରେ ମାଇଟୋକଣ୍ଡ୍ରିଆ ଅଛି। ବୁଝିପାରିଲେ କି ନାହିଁ? ଯେଇଠି ଯେଇଠି ଆମର ସବୁ କୋଷ ଅଛି, ସେ କୋଷ ଭିତରେ କ'ଣ ଅଛି? ମାଇଟୋକଣ୍ଡ୍ରିଆ ପୁରା ହେଇକି ଅଛି। ତ ଇଏ ମାଇଟୋକଣ୍ଡ୍ରିଆ ଶକ୍ତି ଉତ୍ପନ୍ନ କରୁଛି। ଏବେ ଶକ୍ତିର ପରିବହନ କେମିତି ହେବ? ଶକ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କେମିତି ଯିବ? ଫର୍ ଏକ୍ଜାମ୍ପଲ୍ ଦେଖ, ଭାବ ଯେ କିଏ ଗୋଟେ ଦୌଡ଼ୁଛି, ଦୌଡ଼ୁଛି ମାନେ ତା ଗୋଡ଼କୁ ବେଶୀ ଶକ୍ତି ଦରକାର। ବୁଝିହେଲା? ଯେମିତିକି ଧରାଯାଉ ମୁଁ ଏଠି ତୁମକୁ ପଢ଼ଉଛି, ହେଲା, ପଢ଼ଉଛି ମାନେ ମୋତେ କାହାକୁ ଶକ୍ତି ଦରକାର? ଏବେ ଜିଭକୁ ଶକ୍ତି ଦରକାର। ବୁଝିପାରିଲେ କି ନାହିଁ? ବର୍ତ୍ତମାନ ଜିଭର ତ ଲିମିଟେଡ଼ ସଂଖ୍ୟକ କୋଷ ଅଛି। ସେ କୋଷରେ ଯେତିକି ବି ମାଇଟୋକଣ୍ଡ୍ରିଆ ଅଛି, ସେମାନେ ସବୁ କାମ କରି କରି ଶକ୍ତି ବାହାର କରି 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 ଥକିଯିବେଣି। ବୁଝିପାରିଲେ କି ନାହିଁ? ସେମାନେ ଥକିଯିବେ, ଲାଷ୍ଟରେ ସିଏ ଆଉ କାମ କରିପାରିବେ ନାହିଁ, ଶକ୍ତି ଉତ୍ପନ୍ନ ହେଇପାରିବ ନାହିଁ। ତ ଜିଭ ମୋର ଏମିତି କରିକି ରହିଯିବ। ବୁଝିପାରିଲେ କି ନାହିଁ? ଆଉ ଚାଲିବ ନାହିଁ। ବୁଝିପାରୁଛ ନା ନାହିଁ କଥାଟାକୁ? ଯେମିତି ଧରାଯାଉ ଗୋଟେ ଲୋକ ଦୌଡ଼ୁଛି, ଦୌଡ଼ୁଛି ମାନେ ତା ଗୋଡ଼କୁ ବେଶୀ ଶକ୍ତି ଦରକାର। ଗୋଡ଼ରେ ଯେତିକି ମାଇଟୋକଣ୍ଡ୍ରିଆ ଅଛନ୍ତି, ସେମାନେ ଶକ୍ତି ଉତ୍ପନ୍ନ କରୁଛନ୍ତି, କିନ୍ତୁ ସେମାନଙ୍କର ଶକ୍ତି ସରିଗଲା ପରେ ଆଉ ସେ ଦୌଡ଼ି ପାରିବ କି? ଦୌଡ଼ି ପାରିବନି। ସେଇଥିପାଇଁ ଦେଖ, ଆମେ ଯେମିତି ଗୋଟେ ହାତରେ ଯିଏ ବ୍ୟାଡ଼ମିଣ୍ଟନ ଖେଳୁଛି ଧରାଯାଉ, ତାର ହାତକୁ ବେଶୀ ଶକ୍ତି ଦରକାର, କିନ୍ତୁ ତିଆରି ତ ସବୁ ଜାଗାରେ ହେଉଛି। ଆମ ବଡ଼ିର ଶକ୍ତି ସବୁ ଜାଗାରେ ତିଆରି ହେଉଛି, କାହିଁକିନା କୋଷର ଶକ୍ତି କେନ୍ଦ୍ର ହେଉଛି ମାଇଟୋକଣ୍ଡ୍ରିଆ। ଯେଇଠି ଯେଇଠି କୋଷ ଅଛି, ସେଇଠି ସେଇଠି ମାଇଟୋକଣ୍ଡ୍ରିଆ ଅଛି। ତ ଶକ୍ତି ଚାରିଆଡ଼େ ସୃଷ୍ଟି ହେଉଛି। ମୁଁ ଧରାଯାଉ ହାତରେ ବ୍ୟାଡ଼ମିଣ୍ଟନ ଖେଳୁଛି, ତ ମୋ ହାତକୁ ବେଶୀ ଶକ୍ତି ଦରକାର ହେବ, କିନ୍ତୁ ସବୁ ଜାଗାରେ ତିଆରି ହେଉଛି, ସେ ଜାଗାରେ ମୋର ଦରକାର ନାହିଁ। କାହାକୁ ଦରକାର ଅଛି, କାହାକୁ ଦରକାର ନାହିଁ। ମୋତେ ବର୍ତ୍ତମାନ ଜିଭକୁ ଶକ୍ତି ଦରକାର ଅଛି। ମୁଁ ତୁମକୁ ବୁଝଉଛି ନା, ମୁଁ ଯେ କଥା କହୁଛି, ମୋତେ ଜିଭକୁ ଶକ୍ତି ଦରକାର ହେଉଛି। ଆଉ ବାକି ଶରୀରରେ ମୋର ବେଶୀ ଶକ୍ତି ଆବଶ୍ୟକ ନାହିଁ। ଗୋଡ଼ରେ କ'ଣ ଶକ୍ତି ଦରକାର ଅଛି? ମୁଁ ତ ଛିଡ଼ା ହେଇଛି। ବୁଝିପାରିଲେ କି ନାହିଁ? ଗୋଡ଼ରେ ବେଶୀ ଶକ୍ତି ଦରକାର ନାହିଁ। ତ କେହି ଗୋଟେ ଲୋକ ରହିବା ଦରକାର ଯିଏ ଚାରିଆଡ଼ୁ ଶକ୍ତି ଟାଣି ଆଣିକି ଏ ଜିଭକୁ ଦେବ। କହିବ, ଭାଇ, ତୁମର ତ ଶକ୍ତି ଦରକାର ହେଉନି, ଯାହାର ଦରକାର ହେଉଛି ତାକୁ ଦେଇଦିଅ। ସେ କାମ କିଏ କରିବ? ଗଲ୍ଗି ବଡି। କିଏ କରିବ? ଗଲ୍ଗି ବଡି। ଗଲ୍ଗି ବଡି। ବୁଝିହେଲା? ଇଏ ଯେଉଁ ଗଲ୍ଗି ବଡି ଅଛି, ଏ କୋଷ ମଧ୍ୟରେ ପରିବହନର କାର୍ଯ୍ୟ କରେ। ପରିବହନର କାର୍ଯ୍ୟ ମାନେ ଯାହାକୁ ବେଶୀ ଶକ୍ତି ଦରକାର, ଅନ୍ୟମାନଙ୍କ ପାଖରୁ ଶକ୍ତି ନେଇକି ତାକୁ ଦେଇଦେବ। ବୁଝିହେଲା କି ନାହିଁ? ଯାହାର ଧର ଯେଉଁ କମ୍ ଶକ୍ତି ଦରକାର ଅଛି, ତା ପାଖରେ କମ୍ ଶକ୍ତି ରଖିଦେଇକି ଗୋଟେ ଶରୀରରେ ଶକ୍ତିର ବାଲାନ୍ସ ତିଆରି କରେ। ବୁଝିପାରୁଛ କି ନାହିଁ? ବାଲାନ୍ସ ତିଆରି କରେ। ଯେଉଁଠି ବେଶୀ ଶକ୍ତି ଦରକାର ହେଉଛି, ତାକୁ ଟିକେ ଶକ୍ତି ନେଇକି ଯୋଗେଇ ଦେବ ଯେ ତୁ କାମ କରୁଛି, ତୋ ପାଖକୁ ଟିକେ ବେଶୀ ଶକ୍ତି ଦରକାର ଅଛି। ବୁଝିହେଲା? ଯାହା ପାଖରେ ପ୍ରୋଟିନ୍ ନାହିଁ, ଧରାଯାଉ ଏ ପାଖରେ ମୋର ଏଇ ହାତରେ ବେଶୀ ପ୍ରୋଟିନ୍ ତିଆରି ହେଇଗଲା, ଏଇ ହାତରେ କମ୍ ପ୍ରୋଟିନ୍ ତିଆରି ହେଲା। ତ ବର୍ତ୍ତମାନ ଏଇ ଯେଉଁ ଗଲ୍ଗି ବଡି ଅଛି, ୟାର କାମ ହେଉଛି ଗୋଟେ ଜାଗାରୁ ପ୍ରୋଟିନ୍ ନେଇକି ଆଉ ଗୋଟେ ଜାଗାକୁ ପହଞ୍ଚେଇବ। ବୁଝିପାରିଲେ କି ନାହିଁ? ସେ କହିବ, ଆରେ ଏଠି ଏତେ ଗୁଡ଼ା ପ୍ରୋଟିନ୍, ଏ ହାତରେ ନାହିଁ। ତ ସେ କ'ଣ କରିବ ନା ଗୋଟେ ଜାଗାରୁ ପ୍ରୋଟିନ୍ ନେଇକି ଆଉ ଗୋଟେ ଜାଗାକୁ ଦେଖେଇବ, ନେଇକି ଫିଙ୍ଗିଦେବ। ହେଲା, ବୁଝିପାରୁଛ କି ନାହିଁ? ଯେ ଜାଗାରେ ଅଧିକ ଦରକାର ସେଇ ଜାଗାକୁ ଯୋଗେଇ ଦେବ। ସ୍ନେହସାର ମାନେ କ'ଣ? ଲିପିଡ୍ସ ବା ଫ୍ୟାଟ୍ସ ତିଆରି ହେଲା ତୁମର କୋଷ ଭିତରେ, ହେଲା। ତ ସେ ଜାଗାରେ ଗୋଟେ ଜାଗାରୁ ନେଇକି ଆଉ ଗୋଟେ ଜାଗାକୁ ସେ ଦେବ। ବୁଝିପାରିଲେ କି? ୟାର କାମ ହେଉଛି ମେନଲି ପରିବହନ କାମ। ଉଦ୍ଭିଦ କୋଷରେ ବି ଗଲ୍ଗି ବଡି ଅଛି। ଏଇ ଯେଉଁ ଗଲ୍ଗି ବଡି ଅଛି ଉଦ୍ଭିଦ କୋଷରେ, ୟାକୁ କୁହାଯାଏ ଡିକ୍ଟିଓଜମ୍। ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡିକୁ କ'ଣ କୁହାଯାଏ? ଡିକ୍ଟିଓଜମ୍। ବୁଝିପାରୁଛ ନା ନାଇଁ? ଦେଖ, ଗଲ୍ଗି ବଡି ଗୁଡ଼ିକର ଆକାର ବକ୍ରାକାର, ଚେପ୍ଟା ନଳୀ ବା ସୂକ୍ଷ୍ମ ଜାଲିକା ପରି ହୋଇକି ଗୋଟିଏ ଉପରେ ଗୋଟିଏ ସମାନ୍ତରାଳ ଭାବରେ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ନିକଟରେ ଥାଏ। ଏଣ୍ଡୋପ୍ଲାଜମିକ ରେଟିକୁଲମକୁ ଆମେ ER ବୋଲି ସଂକ୍ଷେପରେ ଲେଖିଦେଇପାରିବା। ଡରିଯାଅନି ୟା ନାଁ ଶୁଣିକି, ୟା ବିଷୟରେ ଆମେ ପଢ଼ିବା ଆଉ ଟିକେ ପରେ। ଏବେ ପଢ଼ିବା ଏଣ୍ଡୋପ୍ଲାଜମିକ ରେଟିକୁଲମ୍ କ'ଣ। ତ ଏଇ ଯେଉଁ ଗଲ୍ଗି ବଡି ଅଛି, ୟାର ଆକାର ହେଉଛି ବକ୍ରାକାର। ବକ୍ରାକାର ଜାଣିଛ କି ନାହିଁ? ବଙ୍କା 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 ହେଇଥାଏ ଆଉ ଚେପ୍ଟା ନଳୀ ସଦୃଶ ଏମିତି ବଙ୍କା ବଙ୍କା ହେଇକି ସମାନ୍ତରାଳ ହେଇକି ଥାଏ। ବୁଝିପାରିଲେ କି ନାହିଁ? ତ ଏହାର ଆକାର ବକ୍ରାକାର, ଚେପ୍ଟା ନଳୀ ବା ସୂକ୍ଷ୍ମ ଜାଲିକା ପରି ହୋଇ ଗୋଟିଏ ଉପରେ ଗୋଟେ, ଗୋଟିଏ ଉପରେ ଗୋଟେ ସମାନ୍ତରାଳ ଭାବରେ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ନିକଟରେ ଥାଏ। ଏଥିରେ କ'ଣ ହୁଏ ନା ପ୍ରୋଟିନ୍, ସ୍ନେହସାର, ଶ୍ୱେତସାର ଇତ୍ୟାଦିର ପରିବହନ କାର୍ଯ୍ୟ ହେଇଥାଏ। ମୁଁ ତୁମକୁ କହିଥିଲି ୟାର ମେନ୍ କାମ ହେଉଛି ଗଲ୍ଗି ବଡିର ପରିବହନ କାମ କରିବା। ବୁଝିପାରୁଛେ କି ନାହିଁ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପରିବହନ କରାଇବା। ଶରୀରରେ ଶକ୍ତିର ସନ୍ତୁଳନ ରକ୍ଷା କରେ। ଗୋଟେ ଦେଖ, ସନ୍ତୁଳନ କେମିତି ରକ୍ଷା କରିବ ନା ଯେ ଜାଗାରେ କମ୍ ଶକ୍ତିର ଆବଶ୍ୟକତା ଅଛି ସେ ଜାଗାରୁ ଶକ୍ତି ନେଇକି ଯେ ଜାଗାରେ ଶକ୍ତିର ବେଶୀ ଆବଶ୍ୟକତା ଅଛି ସେଇ ଜାଗାରେ ଶକ୍ତି ଦେଇଦେବ। ବୁଝିପାରୁଛେ କି ନାହିଁ? ତ ଇଏ ପରିବହନର କାର୍ଯ୍ୟ କରେ ଜେନେରାଲି। ପ୍ରୋଟିନ୍, ସ୍ନେହସାର, ଶ୍ୱେତସାର ଯାହା ବି ଅଛି ଶକ୍ତି, ଏସବୁ ଗୋଟେ ଜାଗାରୁ ନେଇକି ଆଉ ଗୋଟେ ଜାଗାକୁ ପହଞ୍ଚାଏ। ଯେଉଁଠି ବେଶୀ ଦରକାର ଅଛି ତାଙ୍କୁ ନେଇକି ଦେଇଦିଏ। ବୁଝିପାରୁଛେ କି ନାହିଁ? ତ ବର୍ତ୍ତମାନ ଉଦ୍ଭିଦ କୋଷରେ ଗଲ୍ଗି ବଡିକୁ କୁହାଯାଏ ଡିକ୍ଟିଓଜମ୍। ଏଇ ଯେଉଁ ଡିକ୍ଟିଓଜମ୍ ଅଛି ଉଦ୍ଭିଦ କୋଷରେ, ୟାର କାମ ହେଉଛି କୋଷ ଭିତ୍ତି ତିଆରି କରିବାରେ ସାହାଯ୍ୟ କରିବ। ଦେଖ, ଏଇ ଯେଉଁ କୋଷ ଭିତ୍ତି ଅଛି, ଏ କେବଳ ଉଦ୍ଭିଦ କୋଷରେ ହିଁ ଦେଖାଯାଏ। ବୁଝିପାରୁଛେ କି ନାହିଁ? ପ୍ରାଣୀ କୋଷରେ କେବଳ କୋଷ ଝିଲ୍ଲି ଦେଖାଯାଏ, କିନ୍ତୁ ଉଦ୍ଭିଦ କୋଷରେ ଉଭୟ କୋଷ ଝିଲ୍ଲି ଆଉ କୋଷ ଭିତ୍ତି ଦେଖାଯାଏ। ବୁଝିପାରୁଛେ କି ନାହିଁ? ତ ଏଇ ଯେଉଁ ଡିକ୍ଟିଓଜମ୍ ଅଛି, ଇଏ କୋଷ ଭିତ୍ତି ତିଆରିରେ ସାହାଯ୍ୟ କରେ ଏବଂ ଏନଜାଇମ୍ ବି ତିଆରି କରେ କିଛି। ବୁଝିପାରୁଛ ନା ନାହିଁ? ଚାଲ, ଗଲ୍ଗି ବଡି ସମାଜରେ ଆସିଗଲା। ଏବେ ଦେଖ, ଏଇ ଯେଉଁ ଏଣ୍ଡୋପ୍ଲାଜମିକ ରେଟିକୁଲମ୍, ଯାହାକୁ ଆମେ ER ନାଁରେ ବି ଜାଣିଛୁ, ER, ଏଣ୍ଡୋପ୍ଲାଜମିକ ରେଟିକୁଲମ୍, ୟା ବିଷୟରେ ପଢ଼ିବା। ଦେଖ, ଏ ଯେଉଁ ଏଣ୍ଡୋପ୍ଲାଜମିକ ରେଟିକୁଲମ୍, ଇଏ କୋଷ ଭିତରେ କଙ୍କାଳର କାର୍ଯ୍ୟ କରେ। ଯେମିତିକି ଦେଖ, ସ୍ତମ୍ଭ ଦିଆଯାଏନି କି ଆମର ଘରକୁ ରକ୍ଷା କରିବା ପାଇଁ, ହେଲା, ବିମ୍ ସବୁ ଉଠାଯାଏ, ଠିକ୍ ସେଇଭଳିଆ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ହେଉଛି କୋଷ ଭିତରେ ଅନ୍ତଃ କଙ୍କାଳର କାର୍ଯ୍ୟ କରିବ। ବୁଝିହେଲା? ନହେଲେ କୋଷଟା ପିଚକି ଯିବ ନା, ପିଚକି ଗଲେ ଅସୁବିଧା ହେଇଯିବ। ତ ସେଥିପାଇଁ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ କୋଷର ଅନ୍ତଃ କଙ୍କାଳ ହିସାବରେ କାମ କରେ। ଦେଖ, ଇଏ ଯେଉଁ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ଅଛି, ୟାର ଦୁଇଟା ପ୍ରକାର ଅଛି, ହେଲା, ଦୁଇଟା ଟାଇପ୍ ଅଛି, ଦୁଇଟା ପାର୍ଟ। ଏ ଦେଖ, ପ୍ରଥମ ପାର୍ଟଟା ଦେଖୁଛୁ କେମିତି ଚିକଣା ପାର୍ଟଟା ହେଇଛି, ୟା ଦେହରେ କିଛି ନାହିଁ, ଆବଡ଼ା ଖାବଡ଼ା ନାହିଁ। ଗୋଟେ ହେଉଛି ଧଡ଼ଧଡ଼ିଆ ପାର୍ଟ, ଆଉ ଗୋଟେ ହେଉଛି ଚିକଣା ପାର୍ଟ। ବୁଝିପାରିଲେ କି ନାହିଁ? ଯେ ଚିକଣା ପାର୍ଟଟା ଅଛି ତାକୁ କୁହାଯାଉଛି ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ୟାକୁ କ'ଣ କୁହାଯାଉଛି? ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ପୁରା ଚିକଣା ପାର୍ଟଟା ନାହିଁ। ବୁଝିପାରୁଛେ କି ନାହିଁ? ତ ଏଠି କ'ଣ ତିଆରି ହୁଏ ନା ସ୍ନେହସାର ସଂଶ୍ଳେଷଣ ହୁଏ। ଚର୍ବି ଦେଖିଛ କି ନାହିଁ କେତେ ଚିକଣା? ବୁଝିପାରୁଛେ କି ନାହିଁ? ତ ଏଇଟା ହେଉଛି ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ଏଇଠି ଆମର ସ୍ନେହସାର ତିଆରି ହୁଏ ବା ସ୍ନେହସାର ସଂଶ୍ଳେଷିତ ହୁଏ। ବୁଝିପାରୁଛ? ସେଭଳିଆ ଦେଖ, ଏପଟେ ଦେଖ, ଆବଡ଼ା ଖାବଡ଼ା ଅଛି, ଏଇଟା ହେଉଛି ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ଏଠି ଆମର ପୁଷ୍ଟିସାର ସଂଶ୍ଳେଷିତ ହୁଏ। ହେଲା, ତ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ରେ ପୁଷ୍ଟିସାର ସଂଶ୍ଳେଷିତ ହୁଏ, ଏଇଟା ଅଧା ସତ କଥା। ହେଲା, ସତ କଥା ଏଇଟା, କିନ୍ତୁ ଅଧା ସତ। ଅଧା ସତ କେମିତିକା ନା ଏଇ ଯେଉଁ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ଅଛି, ୟାର ପୃଷ୍ଠରେ ଲାଗିଛନ୍ତି ରାଇବୋଜମ୍ ଗୁଡ଼ା। ବୁଝିପାରୁଛ କି ନାହିଁ? ଏ ଯେଉଁ ରାଇବୋଜମ୍ ଅଙ୍ଗିକା ଅଛି, ୟାର କାମ ହେଉଛି ପୁଷ୍ଟିସାର ସଂଶ୍ଳେଷଣ କରିବା। ଇଏ ହେଉଛି ଫଟୋ କପି କାମ କରେ। ବୁଝିପାରୁଛ କି ନାହିଁ? ଯେମିତିକି ତୁମେ ଜେରକ୍ସ ମେସିନ୍କୁ ଯାଅ, ଗୋଟେ କାଗଜ ଦେଇଦେବ, ତୁମେ କହିବ ଅଙ୍କଲ ଆମକୁ 5ଟା କପି କରିକି ଦିଅ, ସେ ସାଙ୍ଗେ ସାଙ୍ଗେ ଫଟାଫଟ ଫଟାଫଟ 5ଟା କପି ମାରିଦେବ। ବୁଝିପାରୁଛ ନା ନାହିଁ? ଜେରକ୍ସ କଲା, ଜେରକ୍ସ କେମିତି କରାଯାଏ, ଠିକ୍ ସେଇଭଳିଆ ଏଠି ପ୍ରୋଟିନ୍ର କପି ମରାଯାଏ। ହେଲା, ରାଇବୋଜମ୍ କ'ଣ କରେ ନା ପ୍ରୋଟିନ୍ର କପି କରିବ, ପ୍ରୋଟିନ୍କୁ ଛାପିଦେବ। ବୁଝିହେଲା କି ନାହିଁ? ପ୍ରୋଟିନ୍ର ଜେରକ୍ସ ମାରିବ, ଗୋଟେ ପରେ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଇଏ ରାଇବୋଜମ୍ର କାମ ହେଉଛି ପ୍ରୋଟିନ୍ ତିଆରି କରିବ, ପୁଷ୍ଟିସାର ସଂଶ୍ଳେଷଣ କରିବ। କିନ୍ତୁ ଏପଟେ ଦେଖ, ମସୃଣ ପାର୍ଟରେ, ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ରେ ସ୍ନେହସାର ସଂଶ୍ଳେଷଣ ହୁଏ ବା ସ୍ନେହସାର ତିଆରି ହୁଏ, ଚର୍ବି ତିଆରି ହୁଏ। ବୁଝିପାରୁଛ କି ନାହିଁ? ଚାଲ, କିଏ ତୁମର ତିଆରି କରେ ପୁଷ୍ଟିସାର? ରାଇବୋଜମ୍।
ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ତିଆରି କରେନି। ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ପୃଷ୍ଠଭାଗରେ ଅବସ୍ଥାନ କରୁଥିବା ରାଇବୋଜୋମ୍ ହିଁ ତମର ତିଆରି କରେ ପୁଷ୍ଟିସାର। ବୁଝିହେଲା? ଚାଲ, ଆଉ ୟାର କାମ କ'ଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ? ନା କୋଷ ଝିଲ୍ଲି ନିର୍ମାଣରେ ଇଏ ସାହାଯ୍ୟ କରେ। ହେଲା, ଇଏ କୋଷ ଝିଲ୍ଲି ଆମର ଦେଖ, କୋଷ ଝିଲ୍ଲି କେଟା କୁହାଯାଏ ଜାଣିଛ ତ? ଏଇ ଯେଉଁ କୋଷର ଯେଉଁ ବାହାର ଆବରଣ, ଏଇଟା କୁହାଯାଏ କୋଷ ଝିଲ୍ଲି। ବୁଝିପାରୁଛ ତ? କୋଷ ଝିଲ୍ଲି ତିଆରି କରିବାରେ ଇଏ ସାହାଯ୍ୟ କରେ। ଆଉ ଏଠି ବିଭିନ୍ନ ପଦାର୍ଥର ବିପାକ ହୁଏ, ଯେମିତିକି ଔଷଧ। ବୁଝିପାରିଲେ କି ନି? ଔଷଧ ଭଳିଆ ପଦାର୍ଥର ଏଠି ବିପାକ ହୁଏ। ତ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସମସ୍ତଙ୍କର ବୁଝିବା ଆସିଗଲା। ଏବେ ରସଧାନୀ ବିଷୟରେ ପଢ଼ିବା। ରସଧାନୀକୁ ଇଂଲିଶରେ ଭେକ୍ୟୁଲ୍ସ ବୋଲି କୁହାଯାଏ। ହେଲା, ତ ରସଧାନୀର କାମ କ'ଣ? ରସଧାନୀର କାମ ହେଉଛି ଜଳ ସଂରକ୍ଷଣ କରେ। ଜଳ ସଂରକ୍ଷଣ, ତମେମାନେ ଶୁଣିଛ ଯେ ମାନବ ଶରୀରରେ 70% ଜଳ ଅଛି। ହେଲା, ମାନେ ଯଦି କିଏ 100 କେଜିର ଲୋକ ଥିବ, ତା ଦେହରେ 70 କେଜିର ଜଳ ଅଛି। ତମେ ବର୍ତ୍ତମାନ ଭାବୁଥିବ ଯେ ଆରେ ଶଳା, ଆମେ କ'ଣ 70 କେଜି ପାଣି ପିଇ ଦେଉଛେ? ମାନେ ଯେ 100 କେଜିର ଲୋକ, ସେ କ'ଣ 70 କେଜି ପାଣି ପିଉଛି? ତା ପେଟ ଭିତରେ 70 କେଜି ପାଣି ଅଛି ନା? ସବୁଗୁଡ଼ା ପାଣି କୋଷ ଭିତରେ ଠୁସା ହେଇକି ଅଛି। ବୁଝିପାରୁଛେ କି ନାହିଁ? ଆମର ଯେତିକି ଆମ ବଡ଼ିଟା ଚାରିଆଡ଼େ କୋଷ ଅଛି, ତ ଯେଉଁଠି ଯେଉଁଠି କୋଷ ଅଛି ସେଇଠି ସେଇଠି ରସଧାନୀ ଅଛି। ସେଇ ରସଧାନୀ ଭିତରେ ତୁମର ଜଳ ପୁରା ହେଇକି ଅଛି। ବୁଝିପାରୁଛେ ନାହିଁ? ତ ଇଏ ଜଳ ସଂରକ୍ଷଣ କରିକି ରଖିଛି। ଏଠି ଯଦି ଜଳ ଖତମ ହେଇଯିବ, ତାହେଲେ ତୁମକୁ ଶୋଷ ଲାଗିବା ଆରମ୍ଭ ହେବ, ତୁମେ ପାଣି ପିଇବ। ବୁଝିପାରୁଛ ନା ନାହିଁ? ତ ଜଳ ସଂରକ୍ଷଣର କାମ କିଏ କରେ? ରସଧାନୀ। ଆମକୁ ତ କମ୍ ଜଳ ଦରକାର। ଆମକୁ ଯଦି ପାଣି ଦରକାର ହେବ, ତାହେଲେ ଆମେ ଉଠି ଯାଇକି ଗ୍ଲାସରେ ପିଇ ଦେଇପାରିବା। କିନ୍ତୁ ଉଦ୍ଭିଦରେ ସେମିତିଆ ନାହିଁ। ଉଦ୍ଭିଦରେ ପାଣି ସଂରକ୍ଷଣ କରିକି ରଖିତେ ପଡ଼ିବ। ଯଦି ଖରାଦିନ ଆସିଗଲା, ସେ ମାଟି ତଳୁ ଯଦି ଶୋଷି ନ ପାରିଲା, ବୁଝିପାରୁଛ କି ନାହିଁ, ପାଣି ଯଦି ନ ନେଇପାରିଲା ତ କ'ଣ ହେବ? ତ ସେ ତା ରସଧାନୀରେ ପାଣି ସଂଗ୍ରହ କରିକି ରଖେ। ଜେନେରାଲି ଯେଉଁ ଉଦ୍ଭିଦର ରସଧାନୀ ଅଛି, ସେ ବଡ଼ ହେଇଥାଏ। ପ୍ରାଣୀ କୋଷର ରସଧାନୀ ଠାରୁ ଉଦ୍ଭିଦ କୋଷର ରସଧାନୀଟା ଜେନେରାଲି ବଡ଼ ହେଇଥାଏ, କାହିଁକିନା ବଡ଼ ରସଧାନୀ ହେଲେ ସେ ଟିକେ ବେଶୀ ପାଣି ସଂରକ୍ଷଣ କରିକି ରଖିପାରିବ। ବୁଝିପାରିଲେ କି ନାହିଁ? ଆମର ଛୋଟ ଛୋଟ ରସଧାନୀ, କିନ୍ତୁ ଉଦ୍ଭିଦରେ ବଡ଼ ରସଧାନୀ ଥାଏ। ସିଏ କୋଷକୁ ଦୃଢ଼ତା ବି ପ୍ରଦାନ କରେ। ବୁଝିହେଲା କି ନାହିଁ? ତ ରସଧାନୀର କାର୍ଯ୍ୟ ବୁଝିପାରିଲ। ଏହାର ମୁଖ୍ୟ କାର୍ଯ୍ୟ ହେଉଛି ଜଳ ସଂରକ୍ଷଣ। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସମସ୍ତଙ୍କର ସମାଜରେ ଆସିଲା। ଦୁଇ ପାର୍ଟରେ ଡିଭାଇଡ୍ କରାଯାଇଛି ୟାକୁ, ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଯେ ଜାଗାରେ ସ୍ନେହସାର ସଂଶ୍ଳେଷିତ ହୁଏ, ଆଉ ଗୋଟେ ଧଡ଼ଧଡ଼ିଆ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ମାନେ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ୟାର ଯେଉଁ ପୃଷ୍ଠଭାଗରେ ରାଇବୋଜମ୍ ମାନେ ଅବସ୍ଥାପନ କରାଯାଇଛି ଏଇଠି। ହେଲା, ଏଠି ରାଇବୋଜମ୍ ଗୁଡ଼ା ବସିଛନ୍ତି। ରାଇବୋଜମ୍ର କାମ ହେଉଛି ପୁଷ୍ଟିସାର ସଂଶ୍ଳେଷଣ କରିବା ବା ପୁଷ୍ଟିସାର ପ୍ରୋଟିନ୍ର ଫଟୋକପି ତିଆରି କରିବା। ବୁଝିପାରୁଛ? କାହାର କିଛି ଅସୁବିଧା ନାହିଁ। ବର୍ତ୍ତମାନ ରାଇବୋଜମ୍ ଅଙ୍ଗିକା ବିଷୟରେ କଥା ହେବା। ଯେମିତିକି ମୁଁ ତୁମକୁ ପୂର୍ବରୁ କହିଦେଇଛି ଯେ ରାଇବୋଜମ୍ର କାମ ହେଉଛି ପୁଷ୍ଟିସାର ସଂଶ୍ଳେଷଣ କରିବା। ଇଏ ପୁଷ୍ଟିସାର ତିଆରି କରେ। ବୁଝିପାରିଲ? ଏହାର ଆକାର କ୍ଷୁଦ୍ର ଦାନା ଭଳିଆ। କହିଥିଲି ନା, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ଯେଉଁ ଅମସୃଣ ପାର୍ଟଟା ଅଛି, ସେଇ ଜାଗାରେ ରାଇବୋଜମ୍ ଗୁଡ଼ା ସବୁ ଲାଗିକି ଅଛନ୍ତି। ତାର ଆକାର କେତେ କ୍ଷୁଦ୍ର ବୁଝିପାରୁଛ ତ? କ୍ଷୁଦ୍ର ଦାନା ଭଳିଆ। ବୁଝିପାରୁଛ? ୟାର ଯେଉଁ RNA ଅଛି, ରାଇବୋଜମ୍ରେ ଥିବା RNAକୁ କୁହାଯାଏ ରାଇବୋଜମାଲ RNA। ତ ରାଇବୋଜମ୍ ପାଖରେ ନିଜର RNA ଅଛି। RNA କ'ଣ ହେଇଥାଏ ତାହା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ହେଲା, RNA, DNA ଇଏ ସେପାରେଟ୍ ଟପିକ୍ ଆସିବ। ବୁଝିପାରୁଛେ କି ନାହିଁ? ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ବିଷୟରେ ଯେତେବେଳେ ପୁରା ଭଲ ଭାବରେ ଡିସ୍କସ୍ କରିବା, ସେତେବେଳେ RNA ଆଉ DNA ବିଷୟରେ ଆମେ ପଢ଼ିବା। କ୍ରୋମୋଜୋମ୍ କ'ଣ ହେଇଥାଏ, ଗୁଣସୂତ୍ର କ'ଣ, ଏସବୁ ଆମେ ନେକ୍ସଟ କ୍ଲାସ୍ରେ ବୁଝିବା। ତ ଏବେ ତୁମେ ବୁଝିନିଅ ଯେ ରାଇବୋଜମ୍ରେ ଯେଉଁ RNA ଥାଏ, ତାକୁ ରାଇବୋଜମାଲ RNA ବୋଲି କୁହାଯାଏ। ନ୍ୟଷ୍ଟିରେ ଥିବା DNAର ନିର୍ଦ୍ଦେଶରେ ତିଆରି ବାର୍ତ୍ତାବହ RNA, ଯିଏ ବାର୍ତ୍ତା ବହିକି ନେବ ତାକୁ କୁହାଯିବ ବାର୍ତ୍ତାବହ RNA। DNAରେ ଦେଖ, ନ୍ୟଷ୍ଟିରେ ଥିବା ଯେଉଁ DNA ତାର ନିର୍ଦ୍ଦେଶରେ, ନ୍ୟଷ୍ଟିରେ DNA ଅଛି, ଆଉ DNAର ନିର୍ଦ୍ଦେଶରେ ତିଆରି ବାର୍ତ୍ତାବହ RNA କୋଷ ଜୀବକରେ ପହଞ୍ଚିବା ପରେ ରାଇବୋଜମ୍ ସହିତ ସଂଶ୍ଳିଷ୍ଟ ହୋଇ ପୁଷ୍ଟିସାର ତିଆରି କରେ। ତ ମେନ୍ କାମ ହେଉଛି ପୁଷ୍ଟିସାର ତିଆରି କରିବା। ଇଏ ହେଉଛି ଗୋଟେ ଜଟିଳ ପ୍ରକ୍ରିୟା। ପୁଷ୍ଟିସାର ତିଆରି ହେବା ୟା ପାଇଁ ବହୁତ ଜିନିଷ ଲାଗେ, ଏମିନୋ ଏସିଡ୍, ବୁଝିପାରୁଛ କି ନାହିଁ, ଏନଜାଇମ୍, ବହୁତ ପ୍ରକାରର ଜିନିଷ ଆବଶ୍ୟକ ହୁଏ। ୟାକୁ ଆମେ ଆଉ କେବେ ଭଲ ଭାବରେ ଆଲୋଚନା କରିବା। କିନ୍ତୁ ତମେ ରାଇବୋଜମ୍ର ମୁଖ୍ୟ କାର୍ଯ୍ୟ କ'ଣ ବୁଝିଲ? ରାଇବୋଜମ୍ର କାର୍ଯ୍ୟ ହେଉଛି ପୁଷ୍ଟିସାର ତିଆରି କରିବା। ବୁଝିପାରିଲ କି ନାହିଁ? ହେଲା, ୟାର ଯେଉଁ RNA ଅଛି, ୟାକୁ କ'ଣ କୁହାଯାଏ? ରାଇବୋଜମାଲ RNA। ବୁଝିହେଲା? ଚାଲ, ବର୍ତ୍ତମାନ ନ୍ୟଷ୍ଟି ବିଷୟରେ ପଢ଼ିବା। ଏଇ ଯେଉଁ ନ୍ୟଷ୍ଟି, ଇଏ ନ୍ୟଷ୍ଟିର କାମ କ'ଣ? ଇଏ ନ୍ୟଷ୍ଟିକୁ ବ୍ରେନ୍ ଅଫ୍ ସେଲ୍ ବୋଲି ବି କୁହାଯାଏ। କୋଷର ବ୍ରେନ୍ ବା କୋଷକୁ କଣ୍ଟ୍ରୋଲ କରିକି ରଖିଛି, ୟାକୁ କଣ୍ଟ୍ରୋଲର ବୋଲି ବି କୁହାଯାଏ। ବୁଝିପାରିଲେ କି ନାହିଁ? ଇଏ କୋଷକୁ କଣ୍ଟ୍ରୋଲ କରିକି ରଖିଛି। ୟାର କାମ ହେଉଛି ଇଏ ସମସ୍ତଙ୍କୁ ତଦାରଖ କରିବ। ଏ ମାଇଟୋକଣ୍ଡ୍ରିଆ, ତୋ କାମ କ'ଣ? ନା ମୁଁ ଶକ୍ତି ତିଆରି କରୁଛି। ହଉ ହଉ, କର କର କର, ତୋ କାମ ହେଉଛି ଶକ୍ତି ତିଆରି କରିବା, ତୁ କର। ଆଉ ଗଲଗି ବଡିକୁ ପଚାରୁଛି, ହେ ଗଲଗି ବଡି, କରୁଛୁ ନା ପରିବହନ କାର୍ଯ୍ୟ ତୋର?
ନା ହଁ, ମୁଁ ବି ମୋର ପରିବହନ କାର୍ଯ୍ୟ କରୁଛି, ପୁଷ୍ଟିସାର ନେଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚଉଛି, ଶକ୍ତି ନେଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚଉଛି, ସ୍ନେହସାର ନେଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚଉଛି। ତ ମୋ କାମ ମୁଁ କରୁଛି। ପୁଣି ପଚାରିବ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦେଖ ତ ତୋର ରାଇବୋଜୋମଟା ପୁଷ୍ଟିସାର ସଂଶ୍ଳେଷଣ କରୁଛି କି ନାହିଁ, ବୁଝିପାରୁଛି କି ନାହିଁ? ତ ୟାର କାମ ହେଉଛି ତଦାରଖ କରିବା। ଭ୍ୟାକ୍ୟୁଲ୍ସ ପାଣି ପୁରେଇଛୁ ତ? ନା ହଁ। ଏଇ ଦେଖ, ଇଏ ହେଉଛି ଆମର ରାଇବୋଜୋମ୍। ରାଇବୋଜୋମ୍କୁ କହିବ ଯେ ତୁମେ ପୁଷ୍ଟିସାର ସଂଶ୍ଳେଷଣ କରୁଛୁ ତ? ହଁ, ଠିକ୍ ଅଛି। ତ ସେ ସମସ୍ତଙ୍କୁ ତଦାରଖ କରିବ। ଆଉ ଗୋଟେ ଅଙ୍ଗିକା ଅଛି ତୁମର ସେଣ୍ଟ୍ରୋଜୋମ୍। ସେଣ୍ଟ୍ରୋଜୋମ୍ର କାମ ହେଉଛି କୋଷ ବିଭାଜନ କରିବା, ହେଲା। ତ ଇଏ ଯେଉଁ ସେଣ୍ଟ୍ରୋଜୋମ୍ ଅଛି, ସେଣ୍ଟ୍ରୋଜୋମ୍ ୟାର କାମ ହେଉଛି କୋଷ ବିଭାଜନ କରିବା। ତାକୁ ବି ପଚାରିବ ଯେ କୋଷ ବିଭାଜନ କାମ ଠିକ୍ଠାକ୍ ଚାଲିଛି ତ? ନା ହଁ। କୋଷ ବିଭାଜନ ମାନେ କ'ଣ? ଗୋଟେ କୋଷରୁ ଆଉ ଦୁଇଟା ନୂଆ କୋଷ ତିଆରି ହେବା, ହେଲା। ଭିର୍ଚୋ ବୈଜ୍ଞାନିକ ଆମକୁ କହିନଥିଲେ ଯେ କୋଷ ବିଭାଜନକ୍ଷମ, ଗୋଟେ ନୂତନ କୋଷର ସୃଷ୍ଟି ସବୁବେଳେ ପୂର୍ବ କୋଷରୁ ହେଇଥାଏ, ବୁଝିପାରୁଛ କି ନାହିଁ? ତ ସେଣ୍ଟ୍ରୋଜୋମ୍ ଅଙ୍ଗିକାର କାମ ହେଉଛି ସେ କୋଷକୁ ଭାଙ୍ଗିଦେବ, ବୁଝିପାରିଲେ କି ନାହିଁ? ଗୋଟେ କୋଷରୁ ଦୁଇଟା ନୂଆ କୋଷ ତିଆରି କରିବ, ବୁଝିହେଲା? ତ ଏଟାକୁ କୁହାଯାଏ କୋଷ ବିଭାଜନ। ମାନିନିଅ ଯେ ଏଇ ଜାଗାରେ ମୁଁ ପିଟିଦେଲି ଆଉ ଏଇ ଜାଗାରେ ଗୋଟେ ଅଙ୍ଗିକା ମରିଗଲା, ବୁଝିଗଲା? ତ ଏଇ ଜାଗାରେ ଅଙ୍ଗିକା ମରିଗଲା ଯେହେତୁ ତା ପାଖରେ ଯେଉଁ କୋଷ ଥିବ ସିଏ ବିଭାଜିତ ହେଇଯିବ। କିଏ ତାକୁ ବିଭାଜନ କରିବ? ଏଇ ସେଣ୍ଟ୍ରୋଜୋମ୍। ସେଣ୍ଟ୍ରୋଜୋମ୍ର କାମ ହେଉଛି କୋଷ ବିଭାଜନ କରିବା। ସେ କ'ଣ କରିବ ନା ତାରି ଦେହରୁ ଆଉ ଗୋଟେ କୋଷକୁ ବାହାର କରିକି ସେ ଜାଗାରେ ପଠେଇଦେବ, ହେଲା। କହିବ ଯେ ଏଠି ଗୋଟେ କୋଷ ମରିଯାଇଛି, ତୁ ଚାଲିଯା, ତା ଜାଗାରେ ରହିଯିବୁ। ବୁଝିପାରୁଛ ନା ନାହିଁ କଥାଟାକୁ? ତ ସେଣ୍ଟ୍ରୋଜୋମ୍ର କାମ ହେଉଛି କୋଷ ବିଭାଜନ କରିବା। ଏଠି ଦୁଇଟା କ୍ୱେଶ୍ଚେନ୍ ଆସିବ ଯେ ଶରୀରର କେଉଁ ଅଙ୍ଗରେ ସବୁଠୁ ବେଶୀ କୋଷ ବିଭାଜନ ହୁଏ ଆଉ କେଉଁ ଅଙ୍ଗରେ କୋଷ ବିଭାଜନ ହୁଏ ନାହିଁ। ଦେଖ, ଏଠି ଲେଖିନିଅ ଯେ ସବୁଠାରୁ ବେଶୀ କୋଷ ବିଭାଜନ କେଉଁ ଜାଗାରେ ହୁଏ ନା ଲିଭର ବା ଯକୃତରେ ହୁଏ। ଯକୃତରେ ସବୁଠୁ ବେଶୀ ହୁଏ। ଆଉ ସବୁଠାରୁ କମ୍ କୋଷ ବିଭାଜନ କେଉଁଠି ହୁଏ? କମ୍ କୋଷ ବିଭାଜନ ନୁହେଁ, ଜମାରୁ ହୁଏନି, ହେଲା। ତ କୋଷ ବିଭାଜନ ହୁଏ ନାହିଁ କେଉଁଠି ନା ନ୍ୟୁରନରେ ବା ସ୍ନାୟୁ କୋଷରେ, ସ୍ନାୟୁ କୋଷ ବା ନ୍ୟୁରନ୍, ବୁଝିପାରିଲ? ସ୍ନାୟୁ କୋଷ ବା ମୁଣ୍ଡରେ ଆମର କୋଷ ବିଭାଜନ ହୁଏ ନାହିଁ। ସେଥିପାଇଁ ତୁମକୁ ପୋଲିସ କ'ଣ କହେ ଯେ ବାବୁ ସବୁବେଳେ ତୁମେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଅ, ବୁଝିପାରିଲ କି ନାହିଁ? ଗାଡ଼ି ଯେତେବେଳେ ବସୁଛ ଗାଡ଼ିରେ, ଦୁଇ ଚକିଆ ଗାଡ଼ି ଯେତେବେଳେ ଚଲାଉଛ, ସେତେବେଳେ ନିଶ୍ଚିତ ଭାବରେ ହେଲମେଟ୍ଟେ ପିନ୍ଧ, କାହିଁକିନା ଏଠି ଯଦି ବାଜିଯିବ ନା ମୁଣ୍ଡରେ, ତାହେଲେ ଇଏ ଆଉ ବିଭାଜନକ୍ଷମ ନୁହେଁ, ତୁମେ ପୁରା ଫଟୋ ହେଇଯିବ, ବୁଝିପାରୁଛ କି ନାହିଁ? ମାଳା ଚଢ଼ାଯିବ ତୁମ ଫଟୋ ଉପରେ। ତେଣୁ ଯଦି ଦେଖ ଏଠି ମାଡ଼ ହେଲା ଧରାଯାଉ ଖୋପଡ଼ିରେ, କିଛି ହେବନି। ଯଦି ଆଉ ଟିକେ ଜୋରରେ ମାରିଦେଲି, ଚମଡ଼ା ଛିଡ଼ିଯିବ, ରକ୍ତ ବାହାରିବ, ତଥାପି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଟିକେ ଜୋରରେ ମାରିଦେଲି, ଖପୁରି ଫାଟିଗଲା, କିଛି କଥା ନାହିଁ। କିନ୍ତୁ ଯଦି ଆଉ ଟିକେ ଜୋରରେ ମାରିଦେଲି, ହାଡ଼ ଭାଙ୍ଗିକି ଯଦି ତା ଭିତରେ ମସ୍ତିଷ୍କରେ ବାଜିଗଲା ନା ତୁମର, ତ ନ୍ୟୁରନ୍ ସେଲ୍ ଡ୍ୟାମେଜ୍ ହେଇଯିବ ସେ ଜାଗାରେ, ତୁମର ସ୍ନାୟୁ କୋଷ ଆଘାତପ୍ରାପ୍ତ ହେଇଯିବ। ଆଉ ଇଏ ବିଭାଜନକ୍ଷମ ନୁହେଁ, କଟିଗଲା ମାନେ ମରିଗଲା, ସେ ଜାଗାରେ ଛିଡ଼ିକି ପଡ଼ିଲା, ବୁଝିହେଲା କି ନାହିଁ? ତ ଇଏ ଜାଗାରେ ଯେଉଁ ସ୍ନାୟୁ କୋଷ ମରିଗଲା ଆଉ ତୁମର ତିଆରି ହେଇପାରିବ ନାହିଁ, କାହିଁକିନା ଇଏ ବିଭାଜନକ୍ଷମ ନୁହେଁ। ସେଇଥିପାଇଁ ହେଲମେଟ୍ ପିନ୍ଧିକି ଗାଡ଼ି ଚଲେଇବା କଥା ସବୁବେଳେ, ବୁଝିପାରୁଛ ନା? ତୁମ ଘରେ ଯଦି କେହି ହେଲମେଟ୍ ନ ପିନ୍ଧିକି ବାହାରକୁ ଯାଉଛନ୍ତି, ସବୁବେଳେ ତାଙ୍କୁ ଉପଦେଶ ଦେବ ଯେ ତୁମେ ବାପା କି ତୁମର ଯେଉଁ ଭାଇ, ବଡ଼ ଭାଇ, ସେମାନେ ଯଦି ଗାଡ଼ି ଚଲାଉଛନ୍ତି, ତୁମେ ତ ଛୋଟିଆ ପିଲା ଗାଡ଼ି ଚଲାଉନଥିବ, କିନ୍ତୁ ଯଦି ତୁମ ଘରେ ହେଲମେଟ୍ ନ ପିନ୍ଧିକି କେହି ଗାଡ଼ି ଚଲାଉଛନ୍ତି, ତୁମେ ନିହାତି ଉପଦେଶ ଦେବ ତାଙ୍କୁ ଯେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ, କାହିଁକିନା ଇଏ ଯଦି ମସ୍ତିଷ୍କରେ ଯଦି ଆଘାତ ହେଲା ତ ନ୍ୟୁରନ୍ ସେଲ୍ ବା ସ୍ନାୟୁ କୋଷ ଆଉ ବିଭାଜନ ହେବ ନାହିଁ, ବୁଝିହେଲା? ଚାଲ, ବର୍ତ୍ତମାନ ସବୁଠାରୁ ବେଶୀ କୋଷ ବିଭାଜନ କେଇଠି ହୁଏ? ଯକୃତରେ ବା ଲିଭରରେ, ହେଲା। ଯଦି ତୁମକୁ କେହି ଛୁରା ମାରତେ ଆସିବ, ତୁମେ ତାକୁ ଏଇ ଯକୃତ ଦେଖେଇଦେବ, ଏଇଠି ମାର, ଏଇଠି ମାର। ତ ଏଠି ମାରିଲା ଫଳରେ କ'ଣ ହେବ ନା ଯକୃତରେ ବହୁତ ଶୀଘ୍ର କୋଷ ବିଭାଜନ ହୁଏ, ଆଉ କୋଷ ବିଭାଜନ ହେଇକି ସେ ସ୍ୱତଃ ନିଜକୁ ନିଜେ ଠିକ୍ କରିଦିଏ, ବୁଝିପାରୁଛ କି ନାହିଁ? ତ ଯକୃତରେ ମାରିଲେ ସାଙ୍ଗେ ସାଙ୍ଗେ ବଞ୍ଚିଯିବ, କିଛି ଅସୁବିଧା ନାହିଁ, ବୁଝିପାରୁଛ? କିନ୍ତୁ ବ୍ରେନ୍ରେ ଯଦି ବାଜିଗଲା, ସ୍ନାୟୁ କୋଷ ଯଦି ଡ୍ୟାମେଜ୍ ହେଇଗଲା, ତ ଫଟୋ ହେଇଯିବ ତୁମେ, ବୁଝିପାରିଲ? ଚାଲ, ଏବେ ଦେଖ, ଏଇ ଯେଉଁ ବେଳେବେଳେ କ'ଣ ହୁଏ ନା ଆମ ଶରୀରରେ ଏଇ ଯେଉଁ ସେଣ୍ଟ୍ରୋଜୋମ୍ ପାଇଁ ଇଏ ତାର କାମ କରତେ ବେଳେବେଳେ ବହୁତ ଇଚ୍ଛା ହେଇଯାଏ। ସେଥିପାଇଁ ସେ କ'ଣ ହୁଏ ନା ସବୁବେଳେ କୋଷ ବିଭାଜନ କରେ, ବାରମ୍ବାର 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 କୋଷ ବିଭାଜନ କରେ। ତାକୁ କୁହାଯାଏ ଅନକଣ୍ଟ୍ରୋଲ ସେଲ୍ ଡିଭିଜନ। ତ ଯେତେବେଳେ ସେଲ୍ ଡିଭିଜନଟା ଅନକଣ୍ଟ୍ରୋଲ ହେଇଯାଏ ନା, ସେ ରୋଗକୁ ଆମେ କହିବା କ୍ୟାନ୍ସର। କ୍ୟାନ୍ସର ଆକ୍ଚୁଆଲି କୌଣସି ରୋଗ ନୁହେଁ, ସେଟା ହେଉଛି ଗୋଟେ ଅବସ୍ଥା। Uncontrolled cell division in any part of your body is called cancer, ବୁଝିପାରିଲ? ତାକୁ କହିବା କ୍ୟାନ୍ସର। କ୍ୟାନ୍ସର ମାନେ uncontrolled cell division, cell division ହେଇ ଚାଲିଛି, ଯକୃତରେ ବେଶୀ ହୁଏ କ୍ୟାନ୍ସର, ବୁଝିହେଲା? ତ ତମେ ଭାବୁଥିବ ଯେ ସାର୍ ଆମ ମସ୍ତିଷ୍କରେ ତ ସ୍ନାୟୁ କୋଷର ବିଭାଜନ ହେବ ନାହିଁ ବା ନ୍ୟୁରନ୍ ସେଲ୍ର ବିଭାଜନ ହେବ ନାହିଁ, ସେଣ୍ଟ୍ରୋଜୋମ୍ ସେଠି ନାହିଁ। କାହିଁକି ହୁଏନି? କାହିଁକିନା ଏଠି ସେଣ୍ଟ୍ରୋଜୋମ୍ ନାହିଁ, ହେଲା। ତ ସ୍ନାୟୁ କୋଷର ବିଭାଜନ କାହିଁକି ହୁଏନି? କାହିଁକିନା ସେଠି ସେଣ୍ଟ୍ରୋଜୋମ୍ ନାହିଁ। ଯକୃତରେ ସେଣ୍ଟ୍ରୋଜୋମ୍ ଅଛି, ତ ସେଠି ବେଶୀ ହେବ, ବୁଝିହେଲା? ତ ଏଠି ତ ଆମର ସେଣ୍ଟ୍ରୋଜୋମ୍ ନାହିଁ, ତେଣୁ ଏଠି ତ ଆମର କ୍ୟାନ୍ସର ହେବା କଥା ନୁହେଁ। ତାହେଲେ ବ୍ରେନ୍ କ୍ୟାନ୍ସର ହେଉଛି କେମିତିକା? ବ୍ରେନ୍ରେ ଯେଉଁ ଟ୍ୟୁମର୍ ହୁଏ ସେଟାକୁ ବ୍ରେନ୍ କ୍ୟାନ୍ସର ବୋଲି କୁହାଯାଏ, ବୁଝିପାରିଲେନି? ତ ବ୍ରେନ୍ କ୍ୟାନ୍ସର କେମିତି ହେଉଛି? ବ୍ରେନ୍ରେ ତ ସେଲ୍ ଡିଭିଜନ୍ ହୁଏ ନାହିଁ। ଦେଖ, ଆମର ଯେଉଁ ବ୍ରେନ୍ ଅଛି ସେଠି ଆମର 90% ଅଛି, 90% ଅଛି ତୁମର ସ୍ନାୟୁ କୋଷ, ନ୍ୟୁରନ୍ ସେଲ୍ ଅଛି। ଆଉ ବାକି ଯେଉଁ 10% ଅଛି ସେ ହେଉଛି ଗିଲିୟନ୍ ସେଲ୍। ଇଏ ଗିଲିୟନ୍ ସେଲ୍ ବିଭାଜନକ୍ଷମ। ଯଦି ଗିଲିୟନ୍ ସେଲ୍ର ବିଭାଜନ କ୍ଷମତା ବହୁତ ବେଶୀ ହେଇଯାଏ, ସେତେବେଳେ ବ୍ରେନ୍ ଟ୍ୟୁମର୍ ହେଇଯାଏ ବା ବ୍ରେନ୍ କ୍ୟାନ୍ସର ହେଇଯାଏ, ବୁଝିପାରୁଛ କି ନାହିଁ? ଚାଲ, ମୁଁ ବହୁତ ଗୁଡ଼ା କଥା ଅଧିକା କହିଦେଲି ତୁମକୁ। ଏବେ ଆମେ ନ୍ୟଷ୍ଟି ବିଷୟରେ ପଢ଼ୁଥିଲେ ନା, ତ ନ୍ୟଷ୍ଟି ରବର୍ଟ ବ୍ରାଉନଙ୍କ ଦ୍ୱାରା ଆବିଷ୍କୃତ ହେଇଥିଲା। ଦେଖ, ନ୍ୟଷ୍ଟି ହେଉଛି କୋଷର ବ୍ରେନ୍ ବା କୋଷର କଣ୍ଟ୍ରୋଲର ବୋଲି କୁହାଯାଏ। ଇଏ ସବୁ କାମକୁ ତଦାରଖ କରେ, ହେଲା। ସମସ୍ତଙ୍କୁ ପଚାରିକି ବୁଝିବ ଯେ ଏ ତୁମ ସମସ୍ତଙ୍କର କାମ ଠିକ୍ଠାକ୍ ଚାଲିଛି ତ? ହଉ, ଠିକ୍ ଅଛି। ତ ବର୍ତ୍ତମାନ ଏଇ ନ୍ୟଷ୍ଟି ଭିତରେ ଆମର ଅଛି କ୍ରୋମୋଜୋମ୍। କ୍ରୋମୋଜୋମ୍ ଭିତରେ ତୁମକୁ DNA ଆଉ RNA ମିଳିବ। ୟାର ଟପିକ୍ ଅଲଗା ଅଛି, ନ୍ୟଷ୍ଟି ନ୍ୟୁକ୍ଲିୟସ୍ ବିଷୟରେ ଆମେ ପଢ଼ିବା, ଟେନସନ୍ ନିଅନି, ହେଲା। ତ ନ୍ୟଷ୍ଟି ଭିତରେ କ'ଣ ଥାଏ ନା ପ୍ରୋଟିନ୍ ଥାଏ 80% ଆଉ DNA ଥାଏ 10%, ଆଉ ବାକି ଜିନିଷ ଯାହା ରହିଲା ସେ 10% ରହିବ। 80 ପ୍ଲସ୍ 10 ହେବ 90, ଆଉ ବାକି ଯାହା ଜିନିଷ ରହିଲା ସେ 10% ରହିବ, ଅନ୍ୟ ଜିନିଷ ସବୁ 10% ରହିବ। ଏବେ ଦେଖ, ଏଇ ଯେଉଁ ନ୍ୟଷ୍ଟି ଭିତରେ ଯେଉଁ ତରଳ ପଦାର୍ଥ ଅଛି ତାକୁ ଆମେ ନ୍ୟଷ୍ଟି ଦ୍ରାବକ ବୋଲି କହିପାରିବା ବା ନ୍ୟଷ୍ଟି ଜୀବକ ବୋଲି କହିପାରିବା, ହେଲା। ନ୍ୟଷ୍ଟି ଜୀବକ ଏଠି ଥାଏ କ'ଣ? ନ୍ୟଷ୍ଟି ଜୀବକ। ଆଦି ଜୀବକ ପଢ଼େଇଲା ବେଳେ ମୁଁ ତୁମକୁ କହିଦେବି ୟା ବିଷୟରେ, ଏବେ କହିଦେଉଛି ଆଉ ଟିକେ ପରେ, ହେଲା। ତ ଦେଖ, ନ୍ୟଷ୍ଟି ଜୀବକ କେଉଁଠି ଅଛି ଆମର? ନ୍ୟଷ୍ଟିରେ, ବୁଝିହେଲା? ତ ଚାଲ ବର୍ତ୍ତମାନ ଆମେ ପଢ଼ିବା ଆଦି ଜୀବକ ବିଷୟରେ। ଆରେ ନା, ଗୋଟେ ଅଙ୍ଗିକା ତୁମର ରହିଗଲା ଏଠି, ଲାଇସୋଜମ୍। ଲାଇସୋଜମ୍ ବିଷୟରେ ବି କହିବା ନିହାତି ଦରକାର। ଏଇ ଦେଖ ଲାଇସୋଜମ୍। ଲାଇସୋଜମ୍ ହେଉଛି ଆମର ପାଚକ ଥଳି କୋଷର। ପାଚକ ଥଳି ମାନେ ୟା ଭିତରେ ଅଛି ଜଳ ଅପଘଟକ ଏନଜାଇମ୍, ହେଲା। ଲାଇସୋଜମ୍ ଭିତରେ କ'ଣ ଅଛି ଲେଖିନିଅ ଏଠି। ଲାଇସୋଜମ୍ ୟା ଭିତରେ ଅଛି ଜଳ ଅପଘଟକ ଏନଜାଇମ୍ ବା ୟାକୁ ହାଇଡ୍ରୋଲିଟିକ୍ ଏନଜାଇମ୍ ବୋଲି ବି କୁହାଯାଏ, ହାଇଡ୍ରୋଲିଟିକ୍ ଏନଜାଇମ୍, ବୁଝିହେଲା? ତ ୟାର କାମ କ'ଣ? ହାଇଡ୍ରୋଲିଟିକ୍ ଏନଜାଇମ୍ ୟା ଭିତରେ ପୁରା ଫୁଲ୍ ହେଇକି ଅଛି। ୟାର କାମ ହେଉଛି ଧରାଯାଉ କିଏ କୋଷ ମରିଗଲା, ତା ଶବ ଉଠେଇବା କାମ, ସଫେଇ ମଫେଇ କାମ ଇଏ କରିବ ସବୁ, ବୁଝିହେଲା କି ନାହିଁ? ଇଏ ହାଇଡ୍ରୋଲିଟିକ୍ ଏନଜାଇମ୍ ବା ଜଳ ଅପଘଟକ ଏନଜାଇମ୍ ତା ଭିତରକୁ ଛାଡ଼ିଦେବ, ଯାହାଫଳରେ କି ସେ ପୁରା ତରଳିଯିବ, ପିଘଲିଯିବ ପୁରା ଜିନିଷଟା, ବୁଝିପାରୁଛ କି ନାହିଁ? ଧରାଯାଉ ଏ ଯେଉଁ ଲାଇସୋଜମ୍ ଅଛି, ଇଏ ସମସ୍ତଙ୍କ କଥା ବି ତଦାରଖ କରେ। ସେ ପଚାରିବ ଏହାକୁ, ମାଇଟୋକଣ୍ଡ୍ରିଆ ତୁ କାମ ଶକ୍ତି ଉତ୍ପାଦନ କାମ କରୁଛୁ? ହଁ। ଗଲଗି ବଡି ତୁ ବି କରୁଛୁ? ନ୍ୟୁକ୍ଲିୟସକୁ ପଚାରିବ ଯେ ନ୍ୟୁକ୍ଲିୟସ୍, ଅଜା ନ୍ୟୁକ୍ଲିୟସ୍, ତମେ ଦେଖ ଯେ ବାକି ସବୁ ଅଙ୍ଗିକା ଠିକ୍ଠାକ୍ କାମ କରୁଛନ୍ତି କି ନାହିଁ, ହେଲା। ଇଏ ହେଉଛି, ଏ ଦେଖ, ଏ ଯେଉଁ ଲାଇସୋଜମ୍ ହେଉଛି, ଇଏ ହେଉଛି କୋଷର ଡନ୍, ୟାକୁ ସମସ୍ତେ ଡରନ୍ତି, ହେଲା। ଡନ୍ କିଏ କୋଷର? ଯଦି ତୁମକୁ ପଚାରିବ ଡନ୍ କିଏ, ତୁମେ କହିବ ଲାଇସୋଜମ୍। ଲାଇସୋଜମ୍ ହେଉଛି କୋଷର ଡନ୍। ସେ ପଚାରିବ ଯେ ଏଇ କିଏ କାମ କରୁନି ବେ, ସମସ୍ତେ ଠିକ୍ଠାକ୍ କାମ କରୁଛ ତ? ନ୍ୟୁକ୍ଲିୟସ୍ ଅଜା ଦେଖୁଥିବ ସମସ୍ତେ କାମ କରୁଛନ୍ତି କି ନାହାନ୍ତି, ହେଲା। ଆଉ ଯିଏ କାମ କରିବନି ମୋତେ କହିବ, ହେଲା। ଦେଖ, ଧରାଯାଉ ସେ ଦେଖିଲା ଯେ ଏଇ ମାଇଟୋକଣ୍ଡ୍ରିଆଟା କାମ କରୁନାହିଁ, ସେ ପଚାରିବ, ତାକୁ ଡାକିବ କି ଭାଇ ତୋ କାମ କିସ? ନା ମୁଁ ଶକ୍ତି ତିଆରି କରେ। କାହିଁକି କରୁନୁ କାହିଁକି? ନା ମୋତେ ଭଲ ଲାଗୁନି, ମୋତେ ଭଲ ଲାଗୁନି, ଆଉ ମୁଁ ତିଆରି କରିବିନି। କ'ଣ ହେଲା? ଭଲ ଲାଗୁନି? ହଉ ଠିକ୍ ଅଛି। ତ ଇଏ ଲାଇସୋଜମ୍ ମାଇଟୋକଣ୍ଡ୍ରିଆକୁ ଧରିବ, ଧରିକି ତା ଭିତରେ ଜଳ ଅପଘଟକ ଏନଜାଇମ୍ ପୁରେଇ ଦେବ, ହେଲା, ହାଇଡ୍ରୋଲିଟିକ୍ ଏନଜାଇମ୍ ପୁରେଇ ଦେବ, ଯାହାଫଳରେ କି ମାଇଟୋକଣ୍ଡ୍ରିଆ ପୁରା ପିଘଲିଯିବ, ହେଲା, ଆଉ ସେ ନଷ୍ଟ ହେଇଯିବ, ପୁରା ଧ୍ୱଂସ ହେଇଯିବ, ଇଏ ଆଉ ରହିବନି କୋଷ ଭିତରେ, ବୁଝିପାରିଲ? ତ ଲାଇସୋଜମ୍କୁ ରଗେଇବ ନାହିଁ କେବେ, ବୁଝିପାରୁଛ ନା ନାହିଁ ଜିନିଷଟାକୁ? ତ ୟା ଭିତରେ କ'ଣ ଅଛି? ଜଳ ଅପଘଟକ ଏନଜାଇମ୍ ଅଛି। ୟାକୁ କୋଷର ପାଚକ ଥଳି ବୋଲି ବି କୁହାଯାଏ। କ'ଣ କୁହାଯାଏ? ପାଚକ ଥଳି ବୋଲି ବି କୁହାଯାଏ। ବୁଝିହେଲା ଜିନିଷଟାକୁ? ଦେଖ, ବେଳେବେଳେ କ'ଣ ହୁଏ ନା, ସମସ୍ତଙ୍କ ଏଇ ଯେଉଁ କୋଷ ଅଙ୍ଗିକା ଗୁଡ଼ା ଅଛନ୍ତି, ସମସ୍ତେ ବିନା କାମ କରିକି ଚୁପଚାପ ବସିଯାଆନ୍ତି, ହେଲା। କହିବେ ଆମେ କିଛି କାମ କରିବା ନାହିଁ, କ୍ଷତାକ୍ତ କୋଷ ଯଦି ହେଇଯାଇଥିବ, ମାନେ ଆମେ କିଛି କାମ କରିବାନି, ଲାଇସୋଜମ୍ ଆମର କିସ କରୁନୁ କରନେ, ହେଲା, କିଛି କାମ କରିବାନି, ଚୁପଚାପ ବସିବା। ଏବେ ଲାଇସୋଜମ୍ ରାଗିଯିବ, ଭଡ଼କିଯିବ ପୁରା, କହିବ କ'ଣ ହେଲା, ମୁଁ ଥାଇତେ ଥାଇତେ ତୁମେ କିଛି କାମ କରିବନି? ସେ କ'ଣ କରିବ? ନିଜକୁ ଫାଡ଼ିଦେବ ପୁରା ଲାଇସୋଜମ୍। ଲାଇସୋଜମ୍ ନିଜକୁ ଫାଡ଼ିଦେଲା ଫଳରେ କ'ଣ ହେବ? ତା ଦେହରୁ ଜଳ ଅପଘଟକ ଏନଜାଇମ୍ ସବୁ ବାହାରିକି କୋଷ ଗୋଟା ପୁରା ବ୍ୟାପିଯିବ। ଆଉ କୋଷ ଗୋଟା ବ୍ୟାପିଗଲା ପରେ ଏ କୋଷଟା ପୁରା ନଷ୍ଟ ହେଇଯିବ, କୋଷଟା ପୁରା ମରିଯିବ। ବୁଝିହେଲା କି ନାହିଁ? ତ ଏଥିସହିତ ଏଇ କୋଷ ଯିଏ ଅଛି, ୟାର ବଡି ବି ଆଉ ରହିବନି, ୟା ଡେଡ୍ ବଡି ବି ଆଉ ରହିବନି କୋଷର, କାହିଁକିନା ଏଇ ଯେଉଁ ଜଳ ଅପଘଟକ ଏନଜାଇମ୍ ତାକୁ ମିଳେଇ ଦେବ ପୁରା। ବୁଝିହେଲା କି ନାହିଁ? ଦେଖ, ବେଳେବେଳେ କ'ଣ ହୁଏ ନା, ସେଇଥିପାଇଁ ଆମେ ଲାଇସୋଜୋମକୁ କହିବା ଆତ୍ମଘାତୀ ଥଳି ବି କହିପାରିବା, କାହିଁକି ନିଜକୁ ନିଜେ ସେ ମାରିଦେଉଛି, ବୁଝିହେଲା କି ନାହିଁ? ତାକୁ ଆମେ କ'ଣ କହିପାରିବା? ଆତ୍ମଘାତୀ ଥଳି ବୋଲି ବି କହିପାରିବା, ବୁଝିହେଲା? ସୁଇସାଇଡାଲ ବେଗ୍ କୁହାଯାଏ ଇଂଲିଶରେ। ସୁଇସାଇଡ୍ କରୁଛି ନିଜକୁ ନିଜେ, ନିଜକୁ ନିଜେ ମାରିଦେଇପାରିବ। ଦେଖିଲା କେହି କାମ କରୁନାହାନ୍ତି, ରାଗିଯିବ, ଜଳ ଅପଘଟକ ଏନଜାଇମ୍ ଛାଡ଼ିଦେବ, ସମସ୍ତେ ଧ୍ୱଂସ ଏକାବେଳେ, ବୁଝିପାରୁଛ ନା? ତ ଆଉ ଗୋଟେ କଥା ଦେଖ, ଧରାଯାଉ ବେଳେବେଳେ କ'ଣ ହୁଏ ନା ଆମର ଅଚାନକ ଏ ଜାଗାରେ ସେଲ୍ ଗୁଡ଼ା ମରିଯାଆନ୍ତି, କବାଟଟା ଖୋଲତେ ଖୋଲତେ ହାତ ଚାପିଗଲା କବାଟରେ, ତ ଏ ଜାଗାରେ କ'ଣ ହେବ? ଏ ଜାଗାରେ ଯେତିକି ବି କୋଷ ଥିବେ ସେ ସବୁ ମରିଯିବେ। ଏ ଦେଖ, ଲକଡାଉନ୍ ସମୟରେ ବର୍ତ୍ତମାନ ପୋଲିସ ତୁମେ ଯଦି ବାହାରକୁ ଯିବ, ଧଡ଼ାଧଡ଼ ଭୟଙ୍କର ପିଟିବ ତୁମକୁ, ହେଲା। ତୁମେ ଯଦି ଯାଇଥିବ କେବେ ବାହାରକୁ ପରିବା ମରିବା କିଣିବା ପାଇଁ କିମ୍ବା ଏମିତି ବୁଲତେ ପଳେଇଥିବ, ତ ପୋଲିସ କ'ଣ କରିବ ନା 4-5ଟା ଖଣ୍ଡେ ବାଡ଼ି ଧରିକି ପିଟିବ ଏକ ଠାଏ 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 ଠାଏ, ତୁମ ହାତ ପୁରା ସିଝିଯିବ ସେ ଜାଗାରେ, ବୁଝିପାରୁଛ କି ନାହିଁ? ତ ଧରାଯାଉ ଏଇ ଜାଗାରେ ତୁମର ହାତ ସିଝି ଯାଇଛି ପୁରା, ଏଇ ଜାଗାରେ ଯେଉଁ ସେଲ୍ ଗୁଡ଼ା ଅଛନ୍ତି ସବୁ ମରିଯାଇଛନ୍ତି, ହେଲା। ତୁମେ ହାତ ଆଉ ଟେକି ପାରୁନ, ମାଲୋ ପୋଲିସ ମୋତେ ମାରିଛି। ଆସିକି ତୁମେ କ'ଣ କରିବ? ତୁମେ ମାଆକୁ ଦେଖେଇଲ, କହିଲ ମା କେମିତି ମାରିଛନ୍ତି ଦେଖ ପୋଲିସ ମୋତେ, ହେଲା। ଏ ପୋଲିସ ମାରିକି ମୋର ଏଗୁଡ଼ା ସବୁ କୋଷ ଗୁଡ଼ା ମାରି ଦେଇଛନ୍ତି, ଏ ଜାଗାରେ ପୁରା କଳା ପଡ଼ିଯାଇଛି, ପଚା ପଡ଼ିଯାଇଛି ଏ ଜାଗା, କ'ଣ କରିବି ମା? ତ ମା କ'ଣ କରିବେ? ତୁମର ସେ ଜାଗାରେ ଗରମ ପାଣି ସେକ ଦେବେ। ଆଉ ଗରମ ପାଣି ସେକା ଦେବା ଫଳରେ ତା ଆଖପାଖ କୋଷ ଗୁଡ଼ାରୁ ସବୁ ଲାଇସୋଜୋମ୍ ଗୁଡ଼ା ବାହାରି ଆସିକି ଦେଖିବେ, କହିବେ ଇଏ କ'ଣ ଏବେ ଗରମ ପାଣି କାହିଁକି ସେକ ଦିଆହେଉଛି ଏଠି? ଇ ହି ଏତେ ଗୁଡ଼ା ମରିଯାଇଛନ୍ତି ନା, ଏତେ ଗୁଡ଼ା କୋଷ ମରିଯାଇଛନ୍ତି, ହେ ଭଗବାନ କ'ଣ କରିବା? ୟାଙ୍କର ତ ଡେଡ଼୍ ବଡି ପଡ଼ିକି ରହିବ। ଇଏ ଲାଇସୋଜୋମ୍ ପୋଲିସ ଏତେ ଜୋର ମାରିଛି ଯେ କୋଷ ସାଙ୍ଗର ଲାଇସୋଜୋମ୍ ବି ମରିଯାଇଛି, ହେଲା। ଲାଇସୋଜୋମ୍ ଏବେ କହୁଛି ମୋତେ ବି ମାରିଦେଲେ, ମୁଁ ତ ମରିଗନି, ଏବେ ଡେଡ଼୍ ବଡି ଉଠେଇବ କିଏ? ତ ଏଇ ଜାଗାଟା ପୁରା କଳା ପଚା ପଡ଼ିଯାଏ, କୋଷ ଗୁଡ଼ା ମରିକି ଏ ଜାଗାରେ ପୁରା ପଚା ପଡ଼ିକି ଏ ଜାଗାରେ ବସିଯାଆନ୍ତି, ତାଙ୍କ ଡେଡ଼୍ ବଡି ଗୁଡ଼ା ଥାଏ, ବୁଝିପାରୁଛ କି ନାହିଁ? ତ ଆଖପାଖ କୋଷର ସବୁ ଲାଇସୋଜୋମ୍ ଗୁଡ଼ା ବାହାରି ଆସିକି କହିବେ ହି ଏତେ ଗୁଡ଼ା କୋଷ ମରିଯାଇଛନ୍ତି, ୟାଙ୍କ ଡେଡ଼୍ ବଡି ଉଠେଇବ କିଏ? ତ ସେମାନେ କ'ଣ କରନ୍ତି ନା ନିଜ ଶରୀରରୁ ବା ନିଜ ବଡି ଭିତରୁ ଜଳ ଅପଘଟକ ଏନଜାଇମ୍ ତାଙ୍କ ଦେହରୁ ଟିକେ ଟିକେ ଛିଡ଼କି ଦିଅନ୍ତି। ତ 2, 4, 5 ଦିନ 6 ଦିନ ଭିତରେ ତୁମର ସେ ଯେଉଁ ଡେଡ଼୍ କୋଷ ଗୁଡ଼ା ଥାଏ ବା ମୃତ କୋଷ ଗୁଡ଼ା ଥାଏ, ତାଙ୍କର ଲାଶ ଗୁଡ଼ା ବା ଡେଡ଼୍ ବଡି ଗୁଡ଼ା ସବୁ ପିଘଲି ଯାଏ, ହେଲା, ତରଳି ଯାଏ ସବୁ ତାଙ୍କ ଡେଡ଼୍ ବଡି, ତାଙ୍କର ସଫେଇ କାର୍ଯ୍ୟ ପୁରା ସରିଯାଏ। ତ ଇଏ ଧୀରେ ଧୀରେ ରିକଭର ହେଇଯାଏ। ତୁମର ଲାଇସୋଜୋମ୍ କ'ଣ କରିବ? ଆସିକି ଦେଖିବ ଏତେ ଗୁଡ଼ା କୋଷ ମରିଯାଇଛନ୍ତି, ସେ କ'ଣ କରିବ? ତା ଦେହରେ ଟିକେ ଛିଡ଼କି ଦେବ, ହେଲା, ଜଳ ଅପଘଟକ ଏନଜାଇମ୍ ପକେଇଦେବ। ତାପରେ ନିଜ ଆଡ଼କୁ ବି ଦେଖୁଥିବ, ଏଇ ମୋ କୋଷରେ କିଏ ଡିଷ୍ଟର୍ବ କଲା କି? ମାଇଟୋକଣ୍ଡ୍ରିଆ କ'ଣ କରୁଛୁ? ନା ଶକ୍ତି ତିଆରି କରୁଛି, ହଉ ଠିକ୍ ଅଛି। ଗଲଗି ବଡି ହଁ ପରିବହନ କାର୍ଯ୍ୟ କରୁଛି। ରସଧାନୀ ପାଣି ପୁରେଇଛୁ ନା ନାହିଁ? ହଁ ପାଣି ପୁରେଇଛୁ, ଠିକ୍ ଅଛି। ତ ସିଏ ଏମିତି ସବୁ କ'ଣ କରିବ ନା ଲାଇସୋଜୋମ୍ ପାଖ ଯେଉଁ ଡେଡ଼୍ ବଡି ସେଲ୍ ଗୁଡ଼ା ଅଛି ବା ମୃତ କୋଷ ଗୁଡ଼ା ଅଛି ତା ଦେହରେ ଜଳ ଅପଘଟକ ଏନଜାଇମ୍ ପକେଇବ ଆଉ ତାକୁ ପିଘଲେଇ ଦେବ, ପୁରା ତରଳେଇ ଦେବ, ତାକୁ ପଚେଇ ଦେବ। ସେଇଥିପାଇଁ ତାକୁ ପାଚକ ଥଳି ବୋଲି କୁହାଯାଏ, ବୁଝିହେଲା ନା ନାହିଁ? ଆଉ ଯିଏ ଅଙ୍ଗିକା ବି ଦୁଷ୍ଟାମି କରିବ, ୟାଙ୍କ ଭିତରୁ କାମ କରିବ ନାହିଁ, ଲାଇସୋଜୋମ୍ ତାକୁ ପାଖକୁ ଡାକିକି ତା ଦେହରେ ଜଳ ଅପଘଟକ ଏନଜାଇମ୍ ପୁରେଇ ଦେବ, ମୋର ଶଳା, ବୁଝିପାରୁଛେ କି ନାହିଁ? ତ ଲାଇସୋଜୋମ୍କୁ ପାଚକ ଥଳି ବି କୁହାଯାଏ। ବେଳେବେଳେ ସେ ନିଜକୁ ମାରିଦିଏ, ପୁରା କୋଷକୁ ବର୍ବାଦ କରିଦିଏ, ସେଥିପାଇଁ ତାକୁ କୁହାଯାଏ ଆତ୍ମଘାତୀ ଥଳି। ବୁଝିପାରିଲ? ଡାଉଟ୍ କିଛି ନାହିଁ। ତ ଚାଲ ବର୍ତ୍ତମାନ ଆମେ ଆଦିଜୀବକ ବା ପ୍ରୋଟୋପ୍ଲାଜମ ବିଷୟରେ ପଢ଼ିବା। 1839 ମସିହାରେ ପୁରକିଞ୍ଜି ନାମକ ଜଣେ ବିଦ୍ୱାନ ଆଦିଜୀବକ ବା ପ୍ରୋଟୋପ୍ଲାଜମର ଆବିଷ୍କାର କରିଥିଲେ। ତ କିଏ ପ୍ରୋଟୋପ୍ଲାଜମର ଆବିଷ୍କାର କରିଥିଲେ? ପୁରକିଞ୍ଜି। କେତେ ମସିହାରେ? 1839 ମସିହାରେ, ହେଲା। ତ ଓଡ଼ିଆରେ ଆମେ ତାକୁ କହୁଛେ ଆଦିଜୀବକ, ବୁଝିପାରିଲ? ଇଏ ଜିନିଷ କ'ଣ ଦେଖ, ଧରାଯାଉ ତମ ପାଖରେ ଗୋଟେ ବେଗ୍ ଅଛି, ଆଉ ସେ ବେଗ୍ ଭିତରେ ତମେ ଟିଫିନ୍ ବକ୍ସ ପୁରେଇଛ, ବେଲା, ତାଟିଆ, ଥାଳି, ଚାମଚ, ବୋଟଲ ଇଏ ସବୁ ପୁରେଇକି ନେଇଛ, ହେଲା। ତ ବର୍ତ୍ତମାନ ତମେ ଯେତେବେଳେ ସ୍କୁଲକୁ ଧାଇଁବ ଯେତେବେଳେ କ'ଣ ହେବ ନା ସେଗୁଡ଼ା ଠଣ ଠଣ ଡାକିବ, ପରସ୍ପର ସହିତ ଭିଟିଯିବ, ଧକ୍କା ଖାଇବ ସେଗୁଡ଼ା, ବୁଝିପାରୁଛ କି ନାହିଁ? ସେଥିପାଇଁ ଆମେ କ'ଣ କରିବା ନା ତାଙ୍କ ଭିତରେ ଏମିତି ଜିନିଷ ଭରିଦେବା ଯାହାଫଳରେ କି ସେମାନେ ଆଉ ଧକ୍କା ଖାଇବେନି, ବୁଝିପାରିଲେ କି ନାହିଁ? ସୋଲ ପୁରେଇଦେବା। ସୋଲ ବୁଝିପାରୁଛ ତ? ଯେମିତି ତମେ ନୂଆ କ୍ୟାମେରା ଗୋଟେ କିଣିଛ, ସେ କ୍ୟାମେରା ଯେମିତିକା ନ ଭାଙ୍ଗିଯାଉ ତା ପାଇଁ କ'ଣ କରାଯାଏ ନା ତା ଉପରେ ସବୁ ଥର୍ମୋକୋଲ୍ ଦେଇ ଦିଆଯାଏ, ଡବା ମବା ଦେଇକି ପୁରା ଭଲିକି ସେଟିଂ କରିକି ରଖାଯାଏ, ଯାହାଫଳରେ କି କ୍ୟାମେରା ଆଉ ଢକ୍ ଢକ୍ ଡାକିବନି, ହେଲା, ବା କାହା ସହିତ ଯାଇକି ବାଡ଼େଇ ଯିବନି, କ୍ୟାମେରା ଖରାପ ହେଇଯିବନି, ବୁଝିପାରୁଛ କି ନାହିଁ? ଠିକ୍ ସେଇଭଳିଆ ଦେଖ, ଇଏ ଦେଖ, ଇଏ ହେଉଛି ଆମର କୋଷ। କୋଷ ଭିତରେ ଏତେ ଗୁଡ଼ା ଅଙ୍ଗିକା ଅଛନ୍ତି। ତମେ ଯଦି ବର୍ତ୍ତମାନ ଏତେ ଗୁଡ଼ା ଅଙ୍ଗିକାକୁ ନେଇକି ଦୌଡ଼ିବ, ଇଏ ପରସ୍ପର ସହିତ ବାଡ଼େଇ ଯିବେନି ସବୁ, ବୁଝିପାରୁଛ କି ନାହିଁ? ଏଠି ଦେଖ, ନ୍ୟୁକ୍ଲିୟସ୍ ପାଖକୁ ମାଇଟୋକଣ୍ଡ୍ରିଆ ପଳେଇ ଆସିବ। ନ୍ୟୁକ୍ଲିୟସ୍ କହିବ, ହେ ମାଇଟୋକଣ୍ଡ୍ରିଆ ମୋ ପାଖକୁ କାହିଁକି ଆଇଲୁ ବେ, ପଳା, ହେଲା। ଏ ଦେଖ, ଏ ଯେଉଁ ଭ୍ୟାକ୍ୟୁଲ୍ସ ଅଛି, ସେ ଯାଇକି ସେଣ୍ଟ୍ରୋଜୋମ୍ ପାଖକୁ ପଳେଇବ। ରସଧାନୀଟା ତୁମର ସେଣ୍ଟ୍ରୋଜୋମ୍ ପାଖକୁ ପଳେଇବ, ହେଲା। ସେଣ୍ଟ୍ରୋଜୋମ୍ କହିବ, ହେଇ ମୋ ପାଖକୁ ଆଇଲୁ, କାଟିଦେମି ଜାଣିଛୁ ନା, କୋଷକୁ ମୁଁ ବିଭାଜନ କରିଦେଉଛି, ତୁ ମୋ ସାଙ୍ଗରେ ଆସିକି କ'ଣ ଧକ୍କା ଲାଗି ହେଉଛି, ବୁଝିପାରୁଛ କି ନାହିଁ? ତ ଏମିତି ଧକ୍କା ଲାଗିଯିବେ ସବୁ ତାଙ୍କ ସାଙ୍ଗରେ। ଯଦି ଭୁଲରେ ଇଏ ଲାଇସୋଜୋମ୍ ଭଡ଼କିଯିବ ନା, ରାଗିଯିବ ଯଦି, ପୁରା କୋଷକୁ ଧ୍ୱଂସ କରିଦେବ ଏକାଳେ, ବୁଝିହେଲା ନା? ଜଳ ଅପଘଟକ ଏନଜାଇମ୍ ଛାଡ଼ିବ, ସବୁଗୁଡ଼ା ମରିଯିବେ, ବୁଝିପାରୁଛ ନା ନାହିଁ ଜିନିଷଟାକୁ? ଚାଲ, ସେଇଥିପାଇଁ ଏମାନେ ଯେମିତି ଠନ ଠନ ନ ଡାକିବେ, ପରସ୍ପର ସହିତ ଧକ୍କା ନ ଲାଗିବେ, ତାଙ୍କ ଭିତରେ କିଛି ଗୋଟେ ଏମିତି ଜିନିଷ ପୂରେଇ ଦେବା ଯାହାଫଳରେ କିଛି ଚୁପଚାପ ସାଇଲେଣ୍ଟଲି ବସିବେ। ତ ସେଇଥିପାଇଁ ଭଗବାନ ଏଠି କ'ଣ କରିଛନ୍ତି ନା ତା ଭିତରେ ଆଦି ଜୀବକ ବା ପ୍ରୋଟୋପ୍ଲାଜମ ନାମକ ଗୋଟେ ତରଳ ପଦାର୍ଥ ପୂରେଇ ଦେଇଛନ୍ତି। ବୁଝିପାରିଲ? ଏ ତରଳ ପଦାର୍ଥ ପୂରେଇ ଦେବା ଫଳରେ କ'ଣ ହେବ ନା ସେ କୋଷ ଅଙ୍ଗିକା ଗୁଡ଼ା ପୁରା ସାଇଲେଣ୍ଟଲି ଚୁପଚାପ ଏମିତି ରହିବେ, ଆଉ ହଲଚଲି ପାରିବେନି। ବୁଝିପାରୁଛ କି ନାହିଁ? କିଏ ଯାଇକି କାହା ସାଙ୍ଗରେ କୁଟିଯିବନି। ବୁଝିହେଲା ଜିନିଷଟାକୁ? ଚାଲ, ଇଏ ଯେଉଁ ଆଦି ଜୀବକ ଅଛି, ଇଏ ପୁଣି ଦୁଇ ପ୍ରକାରର ଅଛି, କୋଷ ଜୀବକ ଏବଂ ନ୍ୟଷ୍ଟି ଜୀବକ। କୋଷକୁ ଇଂଲିଶରେ, କୋଷକୁ ବାୟୋଲୋଜିକାଲ ଭାଷାରେ କୁହାଯାଏ ସାଇଟୋ, ତ ସାଇଟୋପ୍ଲାଜମ, କୋଷ ଜୀବକକୁ କୁହାଯିବ ସାଇଟୋପ୍ଲାଜମ। ନ୍ୟଷ୍ଟି ଜୀବକ, ନ୍ୟଷ୍ଟିକୁ କୁହାଯିବ ନ୍ୟୁକ୍ଲିୟସ୍, ତ ଇଏ ହେଇଯିବ ନ୍ୟୁକ୍ଲିଓପ୍ଲାଜମ। ବୁଝିହେଲା? ତ ସାଇଟୋପ୍ଲାଜମ ଆଉ ନ୍ୟୁକ୍ଲିଓପ୍ଲାଜମ, କୋଷ ଜୀବକ ଏବଂ ନ୍ୟଷ୍ଟି ଜୀବକ। ବୁଝିପାରିଲ? ଦେଖ, ଏଇ ଯେଉଁ କୋଷର ବାହାରେ ଯେଉଁଗୁଡ଼ା ଅଛି ନା, ନ୍ୟଷ୍ଟି ବାହାରେ ଯେଉଁ ତରଳ ପଦାର୍ଥ ଗୁଡ଼ା ଅଛି, ଆକୁ କୁହାହେଲା କୋଷ ଜୀବକ। ବୁଝିପାରିଲ? ଏଇ କୋଷ ଜୀବକରେ ସବୁ ଅଲଗା ଅଲଗା ଅଙ୍ଗିକା ତମେ ପାଇବ। ଏ କୋଷ ଜୀବକ ଭିତରେ ଅଙ୍ଗିକା ଆସିଯିବେ ତୁମର mitochondrion, vacuole, centrosome, Golgi body, endoplasmic reticulum, ରସଧାନୀ, ତୁମର ରାଇବୋଜୋମ୍, ଲାଇସୋଜୋମ୍, ଏ ସବୁଗୁଡ଼ା ଅଙ୍ଗିକା ୟାର ଭିତରେ ଆସିବେ। କାହା ଭିତରେ ଆସିବେ? କୋଷ ଜୀବକ ବିଷୟରେ, କୋଷ ଜୀବକ ଭିତରେ ଆସିବେ। ତାପରେ ଦେଖ, ଏଇ ଯେଉଁ ନ୍ୟଷ୍ଟି ଅଛି, ଏଇ ନ୍ୟଷ୍ଟି ଭିତରେ ତୁମର ଡିଏନ୍ଏ, କ୍ରୋମୋଜୋମ୍ ଏକା ଅଛି, ସବୁ ଗୁଣସୂତ୍ର ଏକା ଅଛି। ତ ବର୍ତ୍ତମାନ ତା ଭିତରେ ବି କିଛି ତରଳ ପଦାର୍ଥ ପୁରା ହେଇଛି। ବୁଝିପାରିଲେ କି ନାହିଁ? ଯେମିତି ସେ ଡିଏନ୍ଏ, ଆର୍ଏନ୍ଏ, କ୍ରୋମୋଜୋମ୍ ଏମାନେ ପରସ୍ପର ସହିତ ଧକ୍କା ନ ଲାଗିବେ। ତ ୟାକୁ କୁହାଗଲା କ'ଣ? ନ୍ୟଷ୍ଟି ଜୀବକ। ଏ ନ୍ୟଷ୍ଟି ଜୀବକ ଆଉ କୋଷ ଜୀବକ ଦୁଇଟାକୁ ମିଶେଇକି କୁହାହେଉଛି ଆଦି ଜୀବକ ବା ପ୍ରୋଟୋପ୍ଲାଜମ। ବୁଝିପାରିଲ? ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କ'ଣ କରୁଛୁ ନା କୋଷର ଯେତିକି ବି ଅଙ୍ଗିକା ଅଛି ତା ବିଷୟରେ ପଢ଼ି ସାରିଛୁ। ଯାହା ବି ବାକି ଜିନିଷ ରହିଗଲା, ଯେମିତିକି ଉଦ୍ଭିଦ କୋଷର ଲବକ ବିଷୟରେ ଆମେ ପଢ଼ିନେ, ତାକୁ ଆମେ ନେକ୍ସଟ କ୍ଲାସ୍ରେ ମାନେ ଆଲୋଚନା କରିବା। ଆଉ ଆମେ କ'ଣ ଆଲୋଚନା କରିବା ନା ପ୍ରାକ୍ ନୈଷ୍ଠିକ କୋଷ, ସୁନୈଷ୍ଠିକ କୋଷ ବିଷୟରେ ଆଲୋଚନା କରିବା, ହେଲା। ଏବଂ ତାପରେ ଆମେ ନ୍ୟଷ୍ଟି ବିଷୟରେ ଗୋଟେ ଅଲଗା କ୍ଲାସ୍ ନେବା, ହେଲା। ନ୍ୟଷ୍ଟି ବିଷୟରେ ବୁଝିବା ପାଇଁ ଗୋଟେ ସେପାରେଟ୍ କ୍ଲାସ୍ ଦରକାର, ବହୁତ ବଡ଼ କ୍ଲାସ୍ ହେଲେ ଯାଇକି ହିଁ ତୁମେ ବୁଝିପାରିବ, ହେଲା। କ୍ରୋମୋଜୋମ୍ କ'ଣ, କ୍ରୋମୋଜୋମ୍ର କାର୍ଯ୍ୟ କ'ଣ, ଡିଏନ୍ଏ କ'ଣ, ଆର୍ଏନ୍ଏ କେମିତିକା ତିଆରି ହୁଏ, ଏ ସବୁଗୁଡ଼ା ବହୁତ କମ୍ପ୍ଲିକେଟେଡ଼ ପାଠ। ତେଣୁ ତୁମକୁ ବୁଝିବା ପାଇଁ ଅଧିକ କ୍ଲାସ୍ ଆବଶ୍ୟକ ଅଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।